ଚାରି ରାଜ୍ୟ ପାଇଁ ଜନାଦେଶ ଆରମ୍ଭ ହୋଇଛି, କ'ଣ ରହୁଛି ଫଳାଫଳ ତାହାକୁ ନେଇ ଆମର ସ୍ୱତନ୍ତ୍ର ଆଲୋଚନା ଜନମତ। ଆମ ସହିତ ଅଛନ୍ତି ବିଜେଡି ମୁଖପାତ୍ର ମଧୁସ୍ମିତା ନାୟକ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ମ୍ୟାଡ଼ାମ, ଚାରି ରାଜ୍ୟରେ ଜନମତ ଯେଉଁ ଆରମ୍ଭ ହୋଇଛି ସକାଳ 8ଟାରୁ ପାଖାପାଖି ଯେଉଁ ଭୋଟ ଗଣତି ଚାଲିଛି ଏବଂ ପାଖାପାଖି ଯେଉଁ 20 ରାଉଣ୍ଡ ଯେଉଁ ଗଣତି ହେବ, 20ରୁ 25 ରାଉଣ୍ଡ ଗଣତି ହେବ, ପାଖାପାଖି 8ରୁ 10 ରାଉଣ୍ଡ ଗଣତି ଶେଷ ହୋଇଛି। ଏବଂ ମୁଖ୍ୟତଃ କହିବାକୁ ଗଲେ ଛତିଶଗଡ଼ରେ ବିଜେପି 53 ସିଟ୍ ଆଗେଇଛି ଏବଂ କଂଗ୍ରେସ 34 ସିଟ୍ ଯେଉଁ ଆକଳନ ଆସିକି ପହଞ୍ଚିଛି। ମଧ୍ୟପ୍ରଦେଶରେ ବିଜେପି 161, କଂଗ୍ରେସ 67, ରାଜସ୍ଥାନରେ ବିଜେପି 109, କଂଗ୍ରେସ 73, ତେଲେଙ୍ଗାନାରେ ବିଜେପି 9 ଏବଂ କଂଗ୍ରେସ 65 ସିଟ୍, ଯାହା ବି ଆକଳନ ଆସିକି ପହଞ୍ଚିଛି। ତାପରେ ଆହୁରି ବି ଗଣତି ଆରମ୍ଭ ହେଉଛି। ତ କିଭଳି ଦେଖୁଛନ୍ତି ଯେ ଗୋଟେ ପଟେ କହିବାକୁ ଗଲେ ବିଜେପି ଗୋଟେ ତିନୋଟି ରାଜ୍ୟରେ ଗୋଟେ ସଫଳ ହେବାକୁ ଯାଉଛି, ତ କ'ଣ ଷ୍ଟ୍ରାଟେଜି ରହିଛି?
ଦେଖନ୍ତୁ, ପ୍ରଥମେ ଆଜି ଯେତେବେଳେ ଗୋଟେ ମତଦାନ ହେଇସାରିଲା ପରେ ଯେଉଁ ଆମେ ଦେଖିଛେ ଯେ ଅଲରେଡି ଏକ୍ଜିଟ୍ ପୋଲ୍ ଆସିଥିଲା, ଆମେ ସମସ୍ତେ ବହୁ ଜଣ ବି କହିଥିଲେ, ବହୁ ରାଜନୈତିକ ସମୀକ୍ଷକ କହିଥିଲେ ଯେ ବିଜ୍ଞାନ ସମ୍ମତ କାରଣ ଦର୍ଶାଇକି ଯେ ଏଇ ଯୋଉ ଏକ୍ଜିଟ୍ ପୋଲ୍ଟା ଆସିଛି, it's not a exact poll। ଆମେ ଏଇଟା ବି ସମସ୍ତେ ଜାଣିଥିଲେ। କିନ୍ତୁ ଏଥର କିନ୍ତୁ ଦେଖାଗଲା, ଆମେ ପୂର୍ବରୁ ମଧ୍ୟ ଦେଖିଛେ 2018 ମଧ୍ୟ ବିଧାନସଭାରେ ଯେତେବେଳେ ହେଇଥିଲା ବି ସେତେବେଳେ ମଧ୍ୟ ଏକ୍ଜିଟ୍ ପୋଲ୍ଟା ଏକ୍ଜାକ୍ଟ ପୋଲ୍ ନଥିଲା। କିନ୍ତୁ ଏଇ ପ୍ରଥମ ଥର ପାଇଁ ଦେଖାଗଲା ଯେ ଏକ୍ଜିଟ୍ ପୋଲ୍ଟା ଏକ୍ଜାକ୍ଟ ପୋଲ୍ ରୂପରେ ଆସିଲା, ଯେଉଁଥିରେ କି ତିନିଟା ଯାକ ଆମର ଯୋଉଟା କହନ୍ତି ହିନ୍ଦୀ ବେସ୍ ଯୋଉ ଆମର ରହିଲା, ତିନୋଟି ଯାକ ଆମର ଯୋଉଟା ବଡ଼ ବଡ଼ ତୁଙ୍ଗ ରାଜ୍ୟ ଯୋଉଟା ଆମେ କହୁଛେ, ସେ ତିନୋଟି ଯାକ ତୁଙ୍ଗ ରାଜ୍ୟରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଆଗୁଆ ରହିଛି ଏବଂ ଯୋଉଟାକି ଆଗରୁ ମଧ୍ୟ କୁହାଯାଇଥିଲା ଯେ ତେଲେଙ୍ଗାନା ଯୋଉଟାକି ଆମର ବିଆରଏସ୍ ସହିତ ଯୋଉଟା ମେଣ୍ଟ କରିଥିଲା ପୂର୍ବରୁ ଭାରତୀୟ ଜନତା ପାର୍ଟି, କିନ୍ତୁ ସିଏ ଇଲେକ୍ସନ ପୂର୍ବରୁ ହିଁ ଜଷ୍ଟ ତାଙ୍କଠାରୁ ଅଲଗା ହେଇଗଲେ। ଅଲଗା ହେଲା ପରେ ବିଆରଏସ୍ ତାର ନିଜେ ଦଳ ତାର ଗଢ଼ିକି ସେ ତାର ନିଜ ଇଏ ହିସାବରେ ସେ ତାଙ୍କର ନିଜେ ଲଢ଼ିଲେ ଏବଂ ଭାରତୀୟ ଜନତା ପାର୍ଟି ସିଏ ମଧ୍ୟ ନିଜେ ତାର ଦେଲା, କିନ୍ତୁ ତା ସହିତ କଂଗ୍ରେସ ମଧ୍ୟ ଦେଲା। ଏଠି ଆଉ ଗୋଟେ କଥା ଆପଣ ଦେଖନ୍ତୁ, ତିନୋଟି ଯାକ କ୍ଷେତ୍ରରେ ଆପଣ ଯଦି ଦେଖିବେ, ଆପଣ ଛତିଶଗଡ଼ କଥା ଦେଖନ୍ତୁ, ରାଜସ୍ଥାନ କଥା ଦେଖନ୍ତୁ ଏବଂ ମଧ୍ୟପ୍ରଦେଶ କଥା ଦେଖନ୍ତୁ, ଏ ତିନୋଟି ଯାକ ଆମର ଯୋଉ ବିଧାନସଭା କ୍ଷେତ୍ରରେ ଅଛି, ସେ ତିନୋଟି ଯାକ କ୍ଷେତ୍ରରେ ଆପଣ ଯେତେବେଳେ ଦେଖିବେ ଯେ ଦୁଇଟି ଜାତୀୟ ଦଳ ଯେତେବେଳେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଭିତରେ ଗୋଟେ ବଡ଼ କାଣ୍ଟେକା ଟକ୍କର ଯେତେବେଳେ ହେଉଛି, ପୁରା ଜୋରଦାର, ମାନେ ଯୋଉ ଆମେ ଯୋଉଟା ଆ ପର୍ଯ୍ୟନ୍ତ ମଧ୍ୟ ପୂର୍ବରୁ କହୁଥିଲେ ନେକ୍ ଟୁ ନେକ୍ ଲଢ଼େଇ ଯୋଉ ଜିନିଷଟା ହେଉଛି।
କଂଗ୍ରେସ ଲଢ଼େଇ ପୁରା ଜୋରଦାର ଲଢ଼େଇ ହେଉଛି ଆଜ୍ଞା।
କିନ୍ତୁ ଆପଣ ଆଉ ଗୋଟେ କ୍ଷେତ୍ରକୁ ଯଦି ପଳେଇ ଆସିବେ, ଯୋଉଟା ତେଲେଙ୍ଗାନାରେ ଆପଣ ଦେଖୁଛନ୍ତି, ସେଠି ଦେଖାଯାଉଛି ଗୋଟେ ଆଞ୍ଚଳିକ ଦଳ ସହିତ ଗୋଟେ ଜାତୀୟ ଦଳ ବା କଂଗ୍ରେସଟି କୋଉଭଳି ଭାବରେ ଲଢ଼େଇ କରୁଛି। କିନ୍ତୁ ଆପଣ ଆଉ ଗୋଟେ କଥା ମଧ୍ୟ ସେଠି ଆପଣ ଦେଖିବେ କ'ଣ ନା ତେଲେଙ୍ଗାନାରେ କ'ଣ ହେଉଛି, ଯୋଉ ତେଲେଙ୍ଗାନାରେ ଭାରତୀୟ ଜନତା ପାର୍ଟି ସେଠି ତୃତୀୟ ନମ୍ବର ସ୍ଥାନକୁ ଖସି ଆସିଛି।
ଆଜ୍ଞା।
ଏବଂ ସେଠି ଆମେ ଯଦି ଦେଖିବା ପୂର୍ବରୁ ଯେତେବେଳେ ଇଲେକ୍ସନଟା ଲଢ଼ା ହେଲା ଏବଂ 2018ରେ ଯେତେବେଳେ ସେଟାକୁ ମାନେ ଆନ୍ଧ୍ରଠାରୁ ଯେତେବେଳେ ଅଲଗା ହେଲା ପରେ, ସେମାନେ ତ ପୂର୍ବରୁ କହୁଥିଲେ ଯେ ଆମେ କରିବୁ ବୋଲି, କିନ୍ତୁ ଯେତେବେଳେ ଆମର ରାଓ ସାର୍ ଯେତେବେଳେ ନିଜେ ଦଳଟାକୁ ଲଢ଼ିଲେ, ସେ ଆଗ ତା ପୂର୍ବ ପର୍ଯ୍ୟନ୍ତ ସେ ତେଲେଙ୍ଗାନା ଲୋକମାନଙ୍କୁ ନେଇକି ବା ତେଲେଙ୍ଗାନା ଲୋକଙ୍କର ଅଞ୍ଚଳଙ୍କର ତାଙ୍କର ସମସ୍ୟାକୁ ନେଇକି ଲଢ଼ିଥିଲେ। ତାପରେ ତାଙ୍କର ଗୋଟେ ମନଟା ହେଲା ଯେ ମୁଁ କୋଉଭଳି ଭାବରେ ଜାତୀୟ ଦଳ ହିସାବରେ ଲଢ଼ିବି। ସେ ସେଥିଲାଗି ତାର ପାର୍ଟିର ନାଁ ମଧ୍ୟ ଚେଞ୍ଜ କରି ବିଆରଏସ୍ କରିକିରି ସେ ମଧ୍ୟ ଲଢ଼େଇ କରିବା ଆରମ୍ଭ କଲେ। କିନ୍ତୁ ଆଜି ଗୋଟେ ଦେଖନ୍ତୁ, ଯେତେବେଳେ ବହୁତ ସାରା ମୁଦ୍ଦା ମଧ୍ୟ ଉଠିଥିଲା ତେଲେଙ୍ଗାନାରେ ମଧ୍ୟ, ଯୋଉ ମୁଦ୍ଦା ଗୁଡ଼ାକ ସହିତ ଭାରତୀୟ ଜନତା ପାର୍ଟିର ଏବଂ ତା ସହିତ ବହୁତ ମୁଦ୍ଦା ଉଠିଥିଲା ତାଙ୍କ ସହିତ ବହୁତ ଜିନିଷ ମାନେ କରପସନର କଥା ଉଠିଥିଲା, ବହୁତ କଥା ଉଠିଥିଲା। ଉଠିଲା ପରେ ଆମେ ମଧ୍ୟ ଦେଖିଲେ ଆଜି ଯୋଉ ମତଟା ଆସୁଛି ତେଲେଙ୍ଗାନାରେ ବିଆରଏସ୍ ନିଶ୍ଚୟ ରୂପରେ ବ୍ୟାକଫୁଟରେ ରହୁଛି ଏବଂ ଭାରତୀୟ ଜନତା ପାର୍ଟି ତାଙ୍କଠାରୁ ମେଣ୍ଟ ମଧ୍ୟ ଭାଙ୍ଗିକିରି ସେ ବ୍ୟାକଫୁଟକୁ ପଳେଇ ଆସିଲା, କିନ୍ତୁ କଂଗ୍ରେସ ସେଠି ନିଶ୍ଚୟ ରୂପରେ ସଫଳ ହେଉଛି। ଆଉ ଗୋଟେ କଥା ଯଦି ଆମେ ଆସିବା ଯୋଉ ତିନୋଟି ଯାକ କ୍ଷେତ୍ରରେ, ଆପଣ ଯଦି ରାଜସ୍ଥାନ କଥା ଦେଖିବେ, ରାଜସ୍ଥାନ କଥାରେ ଆପଣ କ'ଣ ଦେଖୁଛନ୍ତି ନା ଦୁଇଟି ଯାକ ଯେବେ ବି ଇଲେକ୍ସନ ହେଇଛି ବହୁ ପୂର୍ବରୁ ଆମେ ମଧ୍ୟ ଦେଖିଛେ ଯେ ସେଠି କେତେବେଳେ ଭାରତୀୟ ଜନତା ପାର୍ଟି ହାତରେ ସେ କ୍ଷେତ୍ର ଅଛି, କେତେବେଳେ ନିଶ୍ଚୟ ରୂପରେ କଂଗ୍ରେସ ହାତରେ ସେ କ୍ଷେତ୍ର ଅଛି। ତେଣୁ ଏଭଳି ଭାବରେ କହନ୍ତି ନା କେତେବେଳେ ଶାଶୁର କେତେବେଳେ ବୋହୂର, ତେଣୁ ଏଭଳି ଭାବରେ ତାଙ୍କ ଭିତରେ ଅନ୍ତକନ୍ଦଳ ଭିତରେ କେବେ କଂଗ୍ରେସ ହାତକୁ ସେ ସିଟ୍ଟା ଯାଇ, କେବେ ଭାରତୀୟ ଜନତା ପାର୍ଟି ହାତକୁ ସିଟ୍ ଆସିଛି। ତେଣୁ ବାକି ଦେଖାଯାଉ ଏଥରକ କ'ଣ ହେଉଛି। ଏବଂ ତା ସହିତ ଆଉ ଯଦି ଆମେ ଦେଖିବା, ଇଏ ଗଲା ରାଜସ୍ଥାନ କଥା, ମଧ୍ୟପ୍ରଦେଶ, ଛତିଶଗଡ଼ ଏସବୁ ବାଦ, ଆମେ ଯଦି ଆପଣ ମଧ୍ୟ ଆଉ ଗୋଟେ କଥା ଦେଖିବେ, ଏଥର ମଧ୍ୟ ଯୋଉ ଭୋଟର ମଧ୍ୟ ଯୋଉ ପରସେଣ୍ଟେଜ ଆପଣ ଯୋଉ ମତଦାନ ହାର ଦେଇଛନ୍ତି ସେମାନେ ସବୁ, ଆପଣ ଦେଖନ୍ତୁ ଛତିଶଗଡ଼ରେ ଆମର ହେଉଛି 90ଟି ସିଟ୍ ପାଇଁ ଆମର ଏଥରକ ଇଲେକ୍ସନ ହେଇଥିଲା। ଫାର୍ଷ୍ଟ ଫେଜ୍ରେ ଆମର 20ଟା ସିଟ୍ ପାଇଁ ଏବଂ ସେକେଣ୍ଡ ଫେଜ୍ରେ 70ଟି ସିଟ୍ ପାଇଁ ଇଲେକ୍ସନ ଲଢ଼ାଗଲା। ଏବଂ ମଧ୍ୟପ୍ରଦେଶରେ ସେମିତି ଦେଖିବେ 230ଟି ହେଇଥିଲା, ରାଜସ୍ଥାନରେ ସେମିତି 199 ଆମର ହେଉଛି ସଂସଦୀୟ କ୍ଷେତ୍ର ପାଇଁ, ତେଲେଙ୍ଗାନାରେ 119ଟା। ଏ ସବୁ ସଂସଦୀୟ କ୍ଷେତ୍ରରେ ଆପଣ ଯଦି ଦେଖିବେ ସବୁଥିରେ ଆପଣ ଦେଖିବେ 71%ରୁ ବହୁତ ମତଦାନ କରିଛନ୍ତି। ଆ ଅର୍ଥ ଆଜି ଯଦି ଯାହାର ବି ବିଜୟ ହେଉଛି, ଆମେ କହିବା ଏଠି ଗଣତନ୍ତ୍ରର ବିଜୟ ହେଉଛି। କାହିଁକି ନା ନିର୍ବାଚନ ହେଉଛି ଗଣତନ୍ତ୍ରର ଏକ ଆତ୍ମା। ତେଣୁ ଏଇ ନିର୍ବାଚନରେ ଯେତେବେଳେ ମାନେ ଗଣତନ୍ତ୍ର ଯେତେବେଳେ ଜିତ୍ ହେଉଛି ବା ଯୋଉଠି ବି ଯିଏ ବି ନିଜର ସରକାରକୁ ଗଢ଼ୁଛନ୍ତି, ସେଠି ବହୁତ ସାରା ବିଧାନସଭା କ୍ଷେତ୍ରରେ ଆପଣ ଯଦି ଆଉ ଗୋଟେ କଥା ଆପଣ ଦେଖିବେ, ବହୁତ କ୍ଷେତ୍ରରେ ଆମେ ଦେଖିଛେ ଏ ଯେଉଁ ଜାତୀୟ ଦଳମାନଙ୍କ ଆ ପୂର୍ବରୁ ଯଦି 2018 ମଧ୍ୟ ଯେତେବେଳେ ଇଲେକ୍ସନ ହେଇଥିଲା, ସେ ଇଲେକ୍ସନ ଆପଣ ଦେଖିଥିଲେ ଯେ ନିଶ୍ଚୟ ରୂପରେ ଛତିଶଗଡ଼ରେ ହଉ, ସେ ରାଜସ୍ଥାନରେ ହଉ, ମଧ୍ୟପ୍ରଦେଶରେ ହଉ, ତିନିଟା ଜାଗାରେ ନିଶ୍ଚୟ ରୂପରେ ବିଧାନସଭାର କ୍ଷେତ୍ର ନେଇଥିଲା କିଏ? କଂଗ୍ରେସ। କିନ୍ତୁ ଯେତେବେଳେ ଏମପି ଇଲେକ୍ସନ ଲଢ଼ାଗଲା, ସେଠି ନିଶ୍ଚୟ ରୂପରେ ଚିହ୍ନ ଓଲଟିଗଲା। ନିଶ୍ଚୟ ରୂପରେ ସେଠି ସବୁତକ ସିଟ୍ ଗୁଡ଼ା ପଳେଇ ଆସିଲା ଆମର ଭାରତୀୟ ଜନତା ପାର୍ଟି ଖାତାକୁ। ତେଣୁ କୋଉଟା କୋଉଠି ଏଠି ଏମାନେ ଯୋଉ ମାନେ ନିଶ୍ଚୟ ରୂପରେ ଖୁସି ବ୍ୟକ୍ତ କରୁଛନ୍ତି ଭାରତୀୟ ଜନତା ପାର୍ଟି, ନିଶ୍ଚୟ ରୂପରେ ଦେଖାଯାଉ ମାନେ କର୍ଣ୍ଣାଟକରେ ଯୋଉଟା ସଞ୍ଜୀବନୀ ରୂପକ ପାଇକି ନିଶ୍ଚୟ ରୂପରେ କଂଗ୍ରେସ ଆଜି ଯୋଉ ଭାରତ ଯୋଡ଼ ଯାତ୍ରା ହଉ, ବିଭିନ୍ନ ପ୍ରକାର ତାଙ୍କର ପ୍ରସଙ୍ଗକୁ ନେଇକି ସେମାନେ ଓହ୍ଲେଇଛନ୍ତି, ଆଗକୁ ମଧ୍ୟ ସେ ଜିନିଷଟା ଜାରି ରହିବ ବୋଲି ଆମେ ଯାହା ଭାବୁଛେ।
ଆଚ୍ଛା, ନିଶ୍ଚିତ ପରେ ଗୋଟେ ପଟେ କହିବାକୁ ଗଲେ ଯେତେବେଳେ ଆପଣଙ୍କର ଗୋଟେ ପୁରୁଣା ଯୋଉ ଆକଳନ ଅଛି, 2018 ନିର୍ବାଚନ ଛତିଶଗଡ଼ରେ ଆପଣଙ୍କର 2018 କଂଗ୍ରେସ ସରକାର ଗଠନ କରିଥିଲା, ଯୋଉଠି କଂଗ୍ରେସ ପାଇଥିଲା 68 ଏବଂ ବିଜେପି ପାଇଥିଲା 15ଟି ସିଟ୍।
ହୁଁ ହୁଁ ହୁଁ
ରୂପେଶ ସିଂ ବାଘେଲେ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ରାଜସ୍ଥାନରେ ମଧ୍ୟ କଂଗ୍ରେସ ସରକାର ଥିଲା, ଅଶୋକ ଗେହଲଟ ଥିଲେ ମୁଖ୍ୟମନ୍ତ୍ରୀ ଥିଲେ।
ଭୂପେଶ ବାଘେଲ, ହୁଁ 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 ଅଶୋକ ଗେହଲଟ ଥିଲେ। ହୁଁ
କଂଗ୍ରେସ ପାଇଥିଲା 100 ଏବଂ ବିଜେପି 73। ଏ ହେଉଛି 2018ର ଇଏ।
ହୁଁ ହୁଁ
କିନ୍ତୁ ସେଠି ଯେତେବେଳେ ଏଇ ଯୋଉ ଆଜିର ଯୋଉ ଇଲେକ୍ସନ ଯୋଉ ଫଳାଫଳ ଘୋଷଣା କରାଯିବ କିଛି ସମୟ ପରେ, ତ ନିଶ୍ଚିତ ଭାବରେ ବିଜେପି ହାତକୁ ଯାଉଛି। କିନ୍ତୁ ଗୋଟେ ପଟେ କହିବାକୁ ଗଲେ ତ ଏ ଲୋକସଭା ନିର୍ବାଚନ ଯେତେବେଳେ ଆଗକୁ ଆସୁଛି, ତ ୟାର ପ୍ରଭାବ କ'ଣ ପଡ଼ିବ ଲୋକସଭା ନିର୍ବାଚନ ଉପରେ?
ହୁଁ ହୁଁ ଦେଖନ୍ତୁ, ଯେତେବେଳେ ଆପଣ କହୁଛନ୍ତି ରାଜସ୍ଥାନ ଆଉ ଛତିଶଗଡ଼ କଥା ଆମେ ଯେତେବେଳେ ନେଉଛେ, ମୁଁ ତ ଆପଣଙ୍କୁ କହୁଥିଲି ଛତିଶଗଡ଼ରେ ଯେତେବେଳେ ଆପଣ ଦେଖିବେ ଯେ 90ଟି ଆସନ ପାଇଁ ଯେତେବେଳେ ଆମର ମତଦାନ ହେଇଥିଲା, ଫାଷ୍ଟ ଫେଜ୍ରେ ଆପଣ ଦେଖନ୍ତୁ 20ଟା ଆସନ ପାଇଁ ଯେତେବେଳେ ମତଦାନ ହେଇଥିଲା, ସେଠି ମତଦାନ ହାର ଥିଲା 71%।
ହୁଁ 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 ହୁଁ
କିନ୍ତୁ ସେକେଣ୍ଡ ଦିନ ମାନେ ଯୋଉଠି ଆମେ ଭାବିଥିଲେ ଅଧିକ ପରସେଣ୍ଟ ମତଦାନ ହେବେ, ମାନେ 70ଟା ଆସନ ପାଇଁ ହେଇଥିଲା, ସେଠି 68.15% ହେଇଥିଲା ମତଦାନ ହାର।
ହୁଁ ହୁଁ ଆଜ୍ଞା।
ତାମାନେ କୋଉଠି ନା କୋଉଠି ମାନେ ସେଠି ଯଦି ଆପଣ ଦେଖିବେ 18,800 ଯୋଉ ବୁଥ୍ ଅଛି, ସେ ବୁଥରେ 958 ଜଣ ପ୍ରାର୍ଥୀ ଆଜି ପ୍ରତିଦ୍ୱନ୍ଦିତା କରୁଛନ୍ତି ଏବଂ ତାର ପ୍ରତିଦ୍ୱନ୍ଦିତାରେ କିଏ ହାର ହବ କିଏ ଜିତ ହବ ନିଶ୍ଚୟ ରୂପରେ କହନ୍ତି ନା, ଯଦି ଆପଣ ଜିତର ମିଠା ଫଳ ଖାଇବା ପାଇଁ ଆପଣ ଆସିଛନ୍ତି, ତାହେଲେ ହାର ବି ସେ ଯୋଉ ମାନେ କଣ୍ଟାର ଫଳ ବି ଆପଣଙ୍କ କଣ୍ଟାର ଆଘାତ ପାଇବାକୁ ମଧ୍ୟ ଆପଣମାନେ ନିଶ୍ଚୟ ରୂପରେ ମନରେ ଭାବିବା ଦରକାର।
ହୁଁ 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 ଆଜ୍ଞା।
ତେଣୁ ଛତିଶଗଡ଼ରେ ମଧ୍ୟ କିନ୍ତୁ ଆଉ ଗୋଟେ କଥା ଆମେ ମଧ୍ୟ ଦେଖିଥିଲି, ଛତିଶଗଡ଼ରେ ଯୋଉ ଆମର IED ବିସ୍ଫୋରଣ ହେଇଥିଲା, ସୁକୁମା ଆଉ କାଙ୍କରରେ ଯୋଉଟା ନକ୍ସଲଙ୍କ ଦ୍ୱାରା ଯୋଉଟା ଆମର ବୋମା ବିସ୍ଫୋରଣ ହେଇଥିଲା, ସେଟା ବି ଗୋଟେ ବହୁତ ବଡ଼ ଫ୍ୟାକ୍ଟର ଥିଲା ଛତିଶଗଡ଼ରେ।
ହୁଁ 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 ହୁଁ
ଆଉ ଆପଣ ଯଦି ରାଜସ୍ଥାନ କଥା କହୁଛନ୍ତି, ରାଜସ୍ଥାନ ମୁଁ ତ କହୁଥିଲି ପ୍ରତି 5 ବର୍ଷରେ ସେଠି ନିଶ୍ଚୟ ରୂପେ ସରକାର ବଦଳେ।
ହୁଁ ହୁଁ
ତାମାନେ ସେଠି ଆମେ ଯଦି ଦେଖୁଛେ ଯେ ଆମେ ସବୁବେଳେ କହୁଥିଲେ ନା ଆଣ୍ଟି, ବହୁ ଜାଗାରେ ସେମାନେ କହନ୍ତି ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ହେଇଛି, କିନ୍ତୁ ଏଥରକ ବୋଧ ହୁଏ ସେଇ ଫ୍ୟାକ୍ଟର ସାଜିଲା ନାହିଁ।
ହୁଁ ହୁଁ
କାହିଁକି ନା ଆମେ ମଧ୍ୟ ଦେଖିଛେ ବହୁତ ସାରା ଆ ପୂର୍ବରୁ ଆପଣ ଯେତେ ବି ଦେଶରେ ଯେତେବେଳେ ନିର୍ବାଚନ ହେଇଛି, ଆପଣ ଦେଖନ୍ତୁ ସବୁ ସମୟରେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ସବୁବେଳେ କ'ଣ କରନ୍ତି ନା ଜାତି ଭିତ୍ତିକ ବା ଧର୍ମ ଭିତ୍ତିକ ଏମାନେ ଏଇଭଳି ଭାବରେ ସେମାନେ କ'ଣ କରନ୍ତି, ନିର୍ବାଚନକୁ ଲଢ଼ନ୍ତି।
ହୁଁ ହୁଁ
ବିଭିନ୍ନ ପ୍ରକାର ମାନେ ସେ ମୁସଲମାନ ହିନ୍ଦୁର ଧର୍ମ କଥା ହେଇକି ହଉ କିମ୍ବା କୌଣସି ମନ୍ଦିର କଥାକୁ ହେଇକି ହଉ, ମସଜିଦ କଥାକୁ ହେଇ, ଏମିତି ବହୁତ ଭାବରେ ସେମାନେ କ'ଣ କରନ୍ତି, ନିଜ ଧର୍ମର କାର୍ଡ ଖେଳିକି ସେମାନେ ଇଲେକ୍ସନ ମଇଦାନକୁ ଓହ୍ଲାନ୍ତି। ତାଙ୍କ ମାନିଫେଷ୍ଟୋ ମଧ୍ୟ ବହୁତ ସାରା କଥା କୁହନ୍ତି।
ହୁଁ ହୁଁ
ଏବଂ କିନ୍ତୁ ଏଥରକ ଯଦି ଆପଣ ଦେଖିବେ, ଏଇ ନିର୍ବାଚନରେ ଆପଣ ଦେଖିବେ ପ୍ରଥମ ଥର ପାଇଁ କର୍ଣ୍ଣାଟକରୁ ଯେଉଁ ସଞ୍ଜୀବନୀଟି ପାଇଛି କଂଗ୍ରେସ ଜାତୀୟ ଦଳ ରୂପରେ, ନିଶ୍ଚୟ ରୂପରେ ସେମାନେ ସେ ସଞ୍ଜୀବନୀକୁ ନିଶ୍ଚୟ ରୂପରେ ଆଗକୁ ନେଇକି ଯାଇଛନ୍ତି।
ହୁଁ ହୁଁ
ଏବଂ ତାଙ୍କର ଯୋଉ ଥିଲା ଯେମିତି ଆମର ସଞ୍ଜୀବନୀ ରୂପକ କରିଥିଲେ ଭାରତୀୟ ଜନତା ପାର୍ଟି ଚିରଞ୍ଜୀବ, ଯୋଉଟା 25 ଲକ୍ଷ ଟଙ୍କା କରିଛନ୍ତି ରାଜସ୍ଥାନରେ କେବଳ।
ହୁଁ ହୁଁ
କଂଗ୍ରେସ ସେଟାକୁ ମୁଦ୍ଦା ଉଠାଇଲା ଯେ ଆପଣ ଯଦି ରାଜସ୍ଥାନ ଲୋକଙ୍କ ପାଇଁ ଚିରଞ୍ଜୀବ ଦଉଛନ୍ତି, ତାହେଲେ କାହିଁକି ଦେଶର ଅନ୍ୟମାନଙ୍କ ପାଇଁ ସ୍ୱାସ୍ଥ୍ୟ ସୁରକ୍ଷା କରିବେ ନାହିଁ?
ହୁଁ ହୁଁ
ଆପଣ ଦେଖନ୍ତୁ, ଗୋଟେ ଆଞ୍ଚଳିକ ଦଳ ହେଇକିରି ଗୋଟେ ଆମର ବିଜୁ ଜନତା ଦଳ ଗୋଟେ ବିଏସ୍କେୱାଇ କାର୍ଡ କରୁଛି।
ଆଜ୍ଞା।
ସେ ବିଏସ୍କେୱାଇ କାର୍ଡରେ ଆମେ କ'ଣ କରୁଛେ?
ହୁଁ ହୁଁ
ଆପଣ ଦେଖନ୍ତୁ, ବହୁତ ଗରିବ ଗୁରୁବା ଲୋକ, ଗୋଟେ ମହିଳାଟେ ହେଇଥିବ ଯଦି ପରିବାରରେ ଗୋଟେ ମହିଳାଟେ ହେଉଛି, ସେ ନିଶ୍ଚୟ ରୂପରେ 10 ଲକ୍ଷ ଟଙ୍କା ପାଉଛି।
ଆଜ୍ଞା।
ଗୋଟେ ପରିବାର ପୁରୁଷଟିଏ ହେଉଛି 5 ଲକ୍ଷ ଟଙ୍କା ପାଉଛି। ଆଜ୍ଞା, ଆମର ଯେତିକି ବଜେଟ୍ ରହୁଛି ଗୋଟେ ବର୍ଷରେ, ଆଜ୍ଞା ସେମାନେ କହୁଛନ୍ତି ମାନେ ପୁରା ଦେଶ ପାଇଁ ସେମାନେ ସେତିକି ବଜେଟ୍ ଦେବେ।
ଆଜ୍ଞା।
ତାମାନେ ଭାବନ୍ତୁ ଆମ ବଜେଟ୍ର ସେମାନେ କୋଉ ଭଳି ଭାବରେ ଆକଳନ କରୁଛନ୍ତି। ସେମାନେ ଗୋଟେ ସ୍ୱାସ୍ଥ୍ୟ କାର୍ଡ ଖେଳିବା ନାହିଁ, କେବଳ ରାଜସ୍ଥାନର ଲୋକଙ୍କ ପାଇଁ ଦଉଛନ୍ତି। ଆଉ ତାହେଲେ ଆଉ କ'ଣ ଦେଶର? ଆପଣ ପରା କହୁଛନ୍ତି ଆମେ ଦେଶ ପାଇଁ ଅଛୁ, ଆମେ ଗ୍ୟାରେଣ୍ଟି ଦଉଛୁ। ଆପଣ ସେ ଗ୍ୟାରେଣ୍ଟିଟା କୋଉଠି ନା କୋଉଠି ଲୋକଙ୍କ ପାଖରେ ସେଟା ପହଞ୍ଚି ପାରୁନି। ସେଇଟା ନିଶ୍ଚୟ ରୂପରେ କଂଗ୍ରେସ ନିଜ ମାନେ ତାର କାର୍ଡ ଧରିକି ଖେଳିଥିଲା ଯେ ମ୍ୟାନିଫେଷ୍ଟୋରେ ଏଇ ଜିନିଷ ଗୁଡ଼ା ସେମାନେ କହୁଛନ୍ତି, ସେମାନେ ତାଙ୍କ ନିଜ ରାଜ୍ୟ ପାଇଁ କହୁଛନ୍ତି କିନ୍ତୁ ଅନ୍ୟମାନଙ୍କ ପାଇଁ ନୁହଁ। ଏବଂ ତା ସହିତ ସେମାନେ ବହୁତ ସାରା ପ୍ରସଙ୍ଗକୁ ନେଇକି ମଧ୍ୟ କଂଗ୍ରେସ ଓହ୍ଲେଇଥିଲା, ଭାରତ ଯୋଡ଼ ଯାତ୍ରା କଥାକୁ ନେଇକି ସେ ଓହ୍ଲେଇଛି, ସେମାନେ କରିଛନ୍ତି। କାହିଁକିନା କର୍ଣ୍ଣାଟକର ନିଶ୍ଚୟ ରୂପରେ ସେମାନେ ଭାବିଥିଲେ ଇମ୍ପାକ୍ଟଟା ପଡ଼ିବ ବୋଲି କୋଉଠି ନା କୋଉଠି ଏଇ ଯୋଉ ପାଞ୍ଚଟି ନିର୍ବାଚନ ରହିଛି। ମିଜୋରାମର କଥାଟା କାଲି ମଧ୍ୟ ଜଣାପଡ଼ିଯିବ। ଏଇ ଯୋଉ ଚାରୋଟି କଥା ରହିଲା, ତେଲେଙ୍ଗାନା ନିଶ୍ଚୟ ରୂପରେ, କାହିଁକିନା ଆମେ ସମସ୍ତେ ଭାବିଥିଲେ ଯେ ଯେହେତୁ କର୍ଣ୍ଣାଟକଟା ଜିତି, ତେଣୁ ତେଲେଙ୍ଗାନା ମଧ୍ୟପ୍ରଦେଶ ଉପରେ ନିଶ୍ଚୟ ରୂପରେ ପ୍ରଭାବ ପଡ଼ିବ ଆର, ଏବଂ ନିଶ୍ଚୟ ରୂପରେ ଏଇ ସିଟ୍ଟା କଂଗ୍ରେସ ହାତକୁ ଆସିବ। ଆଉ ଯୋଉଟା ବି ବୁଥ ବାହୁଡ଼ା ମତରେ ସମସ୍ତେ ବି କହୁଥିଲେ, କିନ୍ତୁ ଏଠି ଅଙ୍କଟା ଉଲ୍ଟା ହେଇଗଲା। ଯୋଉଟା ବୁଥ ବାହୁଡ଼ା ମତ କହିଥିଲେ ସେଇଟା ହିଁ ସତ ହେଲା। ତିନୋଟି ଯାକ ସିଟ୍ ଏବେ ପର୍ଯ୍ୟନ୍ତ କାଣ୍ଟେକି ଟକ୍କରରେ ଚାଲିଛି। ଦେଖାଯାଉ ଆଗକୁ କଣ ହଉଛି ଯେପର୍ଯ୍ୟନ୍ତ ନିର୍ବାଚନ ଫଳାଫଳ।
ଆଚ୍ଛା ମ୍ୟାଡ଼ାମ, ଲାଟେଷ୍ଟ ଯେଉଁ ସୂଚନା ଆସି ପହଞ୍ଚି, ଛତିଶଗଡ଼ ବିଜେପି 55, କଂଗ୍ରେସ 32, ମଧ୍ୟପ୍ରଦେଶ ହେଉଛି। ଆଚ୍ଛା, ନିଶ୍ଚିତ ଭାବରେ ଲାଟେଷ୍ଟ ଖବର ଆସି ପହଞ୍ଚି, ମଧ୍ୟପ୍ରଦେଶ ବିଜେପି 162 ଏବଂ କଂଗ୍ରେସ 66, ରାଜସ୍ଥାନ ବିଜେପି 110 ଏବଂ କଂଗ୍ରେସ 72 ଏବଂ ତେଲେଙ୍ଗାନା ବିଜେପି ହେଉଛି 64 ଏବଂ ବିଆର୍ଏସ୍ 40। ଏମାନେ ସବୁ ଆଗୁଆ ହେଇକି ଅଛନ୍ତି। ତେଣୁ ଗୋଟେ ପଟେ କହିବାକୁ ଗଲେ ଯେଉଁମାନେ ଏକ୍ଜିଟ୍ ପୁଲ୍ ଯାହା କହୁଥିଲା, ନିଶ୍ଚିତ ଭାବରେ ଏକ୍ଜିଟ୍ ପୁଲ୍ର କିଛି ଯେଉଁ ଆକଳନ ଥିଲା, ଯେଉଁ ସୂଚନା ଥିଲା, କିଛି ମାତ୍ରାରେ ଗୋଟେ ସଚ ହେବାକୁ ଯାଉଛି।
ଦେଖନ୍ତୁ, ଏକ୍ଜିଟ୍ ପୋଲ୍ କଥାଟା ଆପଣ ଯେତେବେଳେ କହୁଛନ୍ତି, ନିଶ୍ଚୟ ରୂପରେ ଏକ୍ଜିଟ୍ ପୋଲ୍ଟା ମୁଁ ଆପଣ କହୁଥିଲି ନା, ଏକ୍ଜିଟ୍ ପୋଲ୍ରେ ଯୋଉ ଜିନିଷଟା ଆସୁଛି ଯେ 2018 ନିର୍ବାଚନରେ ଯେଉଁଭଳି ଭାବରେ ସେମାନେ କହିଥିଲେ ନିଶ୍ଚୟ ରୂପରେ ହେଲା। କିନ୍ତୁ ଆପଣ ଗୋଟେ ଦେଖନ୍ତୁ, ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶ କଂଗ୍ରେସ ଆସିଥିଲା, କିନ୍ତୁ ମଧ୍ୟପ୍ରଦେଶ ଯେତେବେଳେ ସିଟ୍ ବେଳେ ଆମର ବିଜେପି ଆସିଲା, ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟଟା ଭାଙ୍ଗିଗଲା 2018, ଆପଣ ଜାଣିଥିବେ।
ହୁଁ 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 ହୁଁ
ରାଜସ୍ଥାନରେ ଗୋଷ୍ଠୀ କନ୍ଦଳ ହେଲା, ଗୋଷ୍ଠୀ କନ୍ଦଳ ହେଲା ପରେ ସେଠି ମଧ୍ୟ ବିଜେପିର କାମ କଲାନି। ବହୁତ ସାରା ମାନେ କେନ୍ଦ୍ର ସରକାର ତ ବହୁତ ସାରା ଯୋଜନା ଗୁଡ଼ାକ ସେମାନେ ଫେଲୁଅର ଉପରେ ନେଇଥିଲେ, କିନ୍ତୁ ଲୋକଙ୍କ ପାଖରେ ସେଇଟା ନିଶ୍ଚୟ ରୂପରେ ପହଞ୍ଚିଲାନି, ଫଳପ୍ରଦ ହେଲାନି।
ହୁଁ ହୁଁ
ଏବଂ ଆମେ ଯେତେବେଳେ ଦେଖୁଛେ, ଆମେ ବହୁତ ବର୍ଷ ହେଲାଣି ଯେତେବେଳେ ଆମେ ନିର୍ବାଚନର କଥାକୁ ଆମେ ଦେଖୁଛେ, ନିଶ୍ଚିତ ରୂପରେ ଆପଣ ଦେଖନ୍ତୁ 2004 ନିର୍ବାଚନ ମାନିଫେଷ୍ଟୋ ବା ନିର୍ବାଚନର ଯେଉଁଭଳି ଭାବରେ ରଣନୀତି, ସେଟା 2008ରେ ନାହିଁ।
ହୁଁ ହୁଁ ହୁଁ
2008ର ଯେଉଁଭଳି ଭାବରେ ସେଟା 14ରେ ନାହିଁ, 14ରେ ଯେଉଁଟା ସେଟା 19ରେ ନାହିଁ, ଆଉ 19ରେ ଯେଉଁଟା 23ରେ ନାହିଁ। ନିଶ୍ଚୟ ରୂପରେ ରଣନୀତି ଅଲଗା ହେଉଛି। ଏଥରକ ଦେଖନ୍ତୁ ଆପଣ, ଏଇ ଯେ ସଂସଦୀୟ କ୍ଷେତ୍ରରେ ଏଠି କୌଣସି ପ୍ରକାର ମୁଖ୍ୟମନ୍ତ୍ରୀ ଫେସ୍ କରି କାହାକୁ ଛାଡ଼ି ନଥିଲେ।
ହୁଁ ହୁଁ
ଏଠି ମୁଖ୍ୟମନ୍ତ୍ରୀ ଫେସ୍ ରୂପରେ ସେମାନେ ନିଜେ କହିଥିଲେ ଯେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନିଶ୍ଚୟ ରୂପରେ ଅଛନ୍ତି। ତେଣୁ କୋଉଠି ନା କୋଉଠି ଆଣ୍ଟି ଇନକମ୍ବେନ୍ସି ଯୋଉଟା ସେମାନେ ଭାବୁଥିଲେ ଫ୍ୟାକ୍ଟର ସାଜିବ ବୋଲି, ବଟ୍ ଏଇଟା ପ୍ରୋ ଇନକମ୍ବେନ୍ସିରେ ଲୋକଙ୍କ ପାଖରେ ଯାଇକି ପହଞ୍ଚିଛି।
ଆଜ୍ଞା।
ଏବଂ ଆପଣ ଯୋଉଟା ରାଜସ୍ଥାନ କଥା ମଧ୍ୟ କହୁଥିଲେ, ମୁଁ ଆପଣ ଗୋଟେ ଛୋଟ, ମୁଁ ଯେହେତୁ ଛତିଶଗଡ଼ କଥାଟା କହିଲି, ରାଜସ୍ଥାନର କଥାଟା ମଧ୍ୟ ମୁଁ କହୁଛି। ରାଜସ୍ଥାନରେ ଆପଣ ଦେଖନ୍ତୁ, ମାନେ ସବୁଠୁ ଅଧିକ ମତଦାନ ହେଇଛି 71.74 ପରେ। ଜୟସାଲମରରେ ଯଦି ଆପଣ ଦେଖିବେ, ସେଠି ମତଦାନ ହେଇଥିଲା 76.57%।
ହୁଁ ହୁଁ
ହନୁମାନଗଡ଼ରେ ଆପଣ ଦେଖିବେ ସେଠି 75.75%, ଆଉ ଧୌଲାପୁରରେ ସେଠି ହେଇଛି 74.11%। ଯଦି ଆମେ ଦେଖିବା ଗୋଟିଏ ଗୋଟିଏ ଜାଗା ହିସାବରେ ଯେତେବେଳେ ଅଧିକ ମତଦାନ ହେଇଛି, କିନ୍ତୁ 2018ରେ ଯଦି ଆପଣ ଦେଖିବେ ସେଠି 74% ମତଦାନ ହେଲା ବେଳେ ଆଉ ଏଥର କିନ୍ତୁ ସେଟା କମିଯାଇଛି, 71% ମତଦାନ ହେଇଛି।
ହୁଁ ହୁଁ
ଆପଣ ରାଜସ୍ଥାନରେ ମଧ୍ୟ ଗୋଟେ ବହୁତ ବଡ଼ ମାନେ ବହୁତ ବଡ଼ ଏକ୍ଜାମ୍ପଲ ମଧ୍ୟ ସେଟ୍ କରିଛି। କ'ଣ ନା ସେଠି ଜୟପୁର ଗୋଟେ ପରିବାର 48 ଜଣ ସଦସ୍ୟ ଗୋଟେ ବୃଦ୍ଧ ଲୋକଙ୍କୁ ନେଇକି ଆସିଥିଲେ ସେଠି ଗୋଟେ ଭୋଟଦାନ ଦେବା ପାଇଁ। ତାମାନେ ତା ଅର୍ଥ ରାଜସ୍ଥାନରେ ଲୋକମାନେ ବୁଝୁଛନ୍ତି ଯେ ଭୋଟ ଦେବାଟା ନିଶ୍ଚୟ ରୂପେ ତାଙ୍କର ଗୋଟେ ଅଧିକାର ବୋଲି।
ଆଚ୍ଛା ମ୍ୟାଡ଼ାମ, ଗୋଟେ ଲାଟେଷ୍ଟ ଖବର ଆସି ପହଞ୍ଚି, ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ 5:30ରେ ରାଜଭବନ ଯାଇ ଇସ୍ତଫା ପତ୍ର ଦେବେ। ଏଇ ଯୋଉ ଗୋଟେ ଘୋଷଣା କଲେଣି, ତ ଆକୁ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଆପଣ ଜାଣିଥିବେ ନିଶ୍ଚିତ ରୂପରେ ଆଜି ଯଦି ରାଜସ୍ଥାନରେ ନିଶ୍ଚିତ ରୂପରେ ଜିତୁଛି ବୋଲି ଭାରତୀୟ ଜନତା ପାର୍ଟି ଯୋଉ ଡିଣ୍ଡିମ ପିଟି ବୁଲିବ, ଏବଂ ଆପଣ ଏଇଟା ସୁନିଶ୍ଚିତ ହେଇଯାଆନ୍ତୁ ନିଶ୍ଚୟ ରୂପରେ ଅଶୋକ ଗେହଲଟ ଆଉ ସଚିନ ପାଇଲଟଙ୍କ ଭିତରେ ଯୋଉ କନ୍ଦଳଟା ରହିଲା, ଯୋଉଟା ଆପଣ ଦେଖୁଛନ୍ତି ମାନେ ଲାଷ୍ଟ କଂଗ୍ରେସର ନିର୍ବାଚନ ଯିବା ପର୍ଯ୍ୟନ୍ତ ତାଙ୍କ ଭିତରେ ସେ କନ୍ଦଳଟା ରହିଲା, କନ୍ଦଳଟା ଲାଗି ରହିଥିଲା।
ମାନେ 2018 ମସିହାରୁ ଗୋଟେ କନ୍ଦଳ ଲାଗି ରହିଛି ଆଜ୍ଞା।
ସେଇ କନ୍ଦଳଟାର କୋଉଠି ନା କୋଉଠି ନିଶ୍ଚୟ ରୂପରେ ଫାଇଦା ପାଇଲା ଏଠି ଭାରତୀୟ ଜନତା ପାର୍ଟି। ନହେଲେ ତ ଆ ପୂର୍ବ ଆପଣ ଦେଖନ୍ତୁ ସକାଳ ପର୍ଯ୍ୟନ୍ତ ସେଠି ଗୋଟେ 52 ହେଲେ ସେ 53, ସେ 54 ହେଲେ ସେ 55, ଏଇଭଳି ଭାବରେ ତାଙ୍କର ପୁରା କାଣ୍ଟେ କାଟକରେ ଚାଲିଥିଲା।
ହୁଁ ହୁଁ ପୁରା କିନ୍ କଣ୍ଟେଷ୍ଟ ପୁରା ଚାଲିଥିଲା ଆଜ୍ଞା।
ତେଣୁ ରାଜସ୍ଥାନରେ ମଧ୍ୟ କେହି କହିପାରୁନଥିଲେ। ଆପଣ ଯେତେଟା ବି ଦେଖିବେ ବୁଥ ବାହୁଡ଼ା ମତରେ ସମସ୍ତଙ୍କର ଥିଲା ନିଶ୍ଚୟ ରୂପରେ କାଣ୍ଟେ କାଟକର ହେଉଛି ରାଜସ୍ଥାନରେ।
ହୁଁ ହୁଁ
ବହୁ ଜାଗାରେ ଭାରତୀୟ ଜନତା ପାର୍ଟି କହୁଥିଲା ଆମେ ନିଶ୍ଚିତ ରୂପରେ ଜିତୁଛୁ, ଆମେ ନିଶ୍ଚିତ ରୂପରେ ସରକାର ଗଢ଼ିବୁ ରାଜସ୍ଥାନରେ। ସେପଟେ କଂଗ୍ରେସ ବି କହୁଥିଲେ ନାଇଁ ଆମେ ନିଶ୍ଚିତ ରୂପରେ ଗଢ଼ୁଛୁ। ତେଣୁ କୋଉଠି ନା କୋଉଠି ଲୋକଙ୍କ ପାଖରେ ଯୋଉ ରାବିଡି କଲଚର ଯୋଉ ଜିନିଷଟା ଲୋକଙ୍କ ପାଖରେ ନିଶ୍ଚୟ ରୂପରେ ଖବରଟା ବି ପହଞ୍ଚୁଛି। ତେଣୁ ଲୋକ ବି କିଛି କାଂଶରେ ଯେତେବେଳେ ଭାରତୀୟ ଜନତା ପାର୍ଟିକୁ କିଛି ଜଣ ସମର୍ଥନ କଲାବେଳେ କିଛି ଜଣ କଂଗ୍ରେସକୁ ସମର୍ଥନ କରୁଛନ୍ତି। ବଟ୍ ଆମେ ସବୁବେଳେ ମନେ ରଖିବା ଦରକାର ଯେ ଜନମତକୁ ଆମେ ନିଶ୍ଚିତ ରୂପରେ ସମର୍ଥନ କରିବା ଦରକାର।
ଆଚ୍ଛା ମ୍ୟାଡ଼ାମ, ଆଉ ଗୋଟେ ଖବର ଆସିକି ପହଞ୍ଚୁଛି, ବିଜେପିର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଯିଏ ରହିছে କୈଳାସ ବିଜୟବର୍ଗୀୟ, ସିଏ କହୁଛନ୍ତି ଲୋକସଭାରେ ଆମେ 400ରୁ ଉର୍ଦ୍ଧ୍ୱ ସିଟ୍ରେ ଆମେ ଆସିବୁ, ଏମିତି ଗୋଟେ ଦୃଢ଼ତାର ସହିତ କହୁଛନ୍ତି।
ସରି, ମୁଁ ଆଉଥରେ କ୍ୱେଶ୍ଚିନ୍ଟା, ଲୋକସଭାରେ କିଏ କହୁଛନ୍ତି 400?
ତାଙ୍କର ହେଉଛନ୍ତି କୈଳାସ ବିଜୟବର୍ଗୀୟ, ଯିଏ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ବିଜେପିର, ସିଏ କହୁଛନ୍ତି ଲୋକସଭାରୁ ଆମେ 400ରୁ ଉର୍ଦ୍ଧ୍ୱ ସିଟ୍ରେ ଆସିବୁ।
ଆଚ୍ଛା, ହଁ,
ତ ଏତେ ଦୃଢ଼ତା ସହିତ କହୁଛନ୍ତି, ତ ଆ ଭିତରେ ଗୋଟେ ଯେଉଁ ଲୋକଙ୍କର ଯେଉଁ ଭୋଟିଂ ପ୍ରକ୍ରିୟା ଥିଲା ଏବଂ ତାଙ୍କର ଯେଉଁ ମାନସିକତା ଥିଲା, କ'ଣ ପରିବର୍ତ୍ତନ ଦେଖୁଛୁ? ତାମାନେ ବିଜେପି ସାରା ଦେଶରେ ଗୋଟେ ଦିନକୁ ଦିନ ଦୃଢ଼ ହେବାକୁ ଯାଉଛି।
ଦେଖନ୍ତୁ, ସେମାନେ ତ ନିଶ୍ଚିତ ରୂପରେ କହିଥିଲେ ଅଖଣ୍ଡ ଭାରତର ଆମେ ନିଶ୍ଚୟ ରୂପରେ କରୁଛୁ, କାଶ୍ମୀର ଠାରୁ ଆରମ୍ଭ କରିକିରି ଆମେ ପୁରା କନ୍ୟାକୁମାରୀ ପର୍ଯ୍ୟନ୍ତ କେବଳ ଆମର ଗୋଟାଏ ଝଣ୍ଡା ଇଏ କରିବୁ। କିନ୍ତୁ ସେମାନଙ୍କର ଧର୍ମଭିତ୍ତିକ ଇଏରେ ଆପଣ କୁହନ୍ତୁ, ସେମାନେ ଯଦି ସବୁଆଡ଼େ କରିପାରୁଛନ୍ତି, ସେମାନେ ସବୁ କରୁଛନ୍ତି ବୋଲି ଏତେ ଡିଣ୍ଡିମ ପିଟୁଛନ୍ତି, ଆପଣ କୁହନ୍ତୁ ଓଡ଼ିଶାରେ କ'ଣଟା ହେଇଛି?
ହୁଁ ହୁଁ ହୁଁ
ଓଡ଼ିଶାରେ ତ ଏପର୍ଯ୍ୟନ୍ତ ତାଙ୍କର କିଏ ତାଙ୍କର ମୁଖିଆ ତାଙ୍କର କେହି ଉତ୍ତର ଦେଇପାରିବେନି।
ଆଜ୍ଞା,
ତାଙ୍କର କିଏ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀତ୍ୱ ଆଜି ପର୍ଯ୍ୟନ୍ତ ସେମାନେ ତାଙ୍କ ଭିତରେ ଗଢ଼ି ପାରିଲେ ନାହିଁ। ତାଙ୍କର ଯଦି ପ୍ରତିଟି ସମୟରେ ଦେଖିବେ ତାଙ୍କ ଭିତରେ ଗୋଷ୍ଠୀ କନ୍ଦଳ ଚାଲିଛି, କିଏ କାହାକୁ ଆଣିକି ବସେଇଦେଲାଣି, କିଏ କାହାକୁ ନେଇଗଲାଣି, ତାଙ୍କ ଭିତରେ ଗୋଷ୍ଠୀ କନ୍ଦଳ ଯେ ବାଡ଼ିଆ ପିଟରୁ ଆରମ୍ଭ କରି ଶେଷ ସୀମା ହଉନି। ଏବଂ ଆପଣ ଯଦି କହିବେ ସେ କହୁଛନ୍ତି ଲୋକସଭା କ୍ଷେତ୍ରରେ ସେମାନେ ସିଟ୍ କରିବା କଥା, ଠିକ୍ ଅଛି, 400ରୁ ଉର୍ଦ୍ଧ୍ୱ ତାଙ୍କର ଯଦି ଏଇଟା ଆକଳନ ରହୁଛି 400ରୁ ଉର୍ଦ୍ଧ୍ୱ ହେବା ପାଇଁ, ତା ଅର୍ଥ ହେଲା ଏଠି ମଧ୍ୟ ଗୋଟେ ବଡ଼ ଫ୍ୟାକ୍ଟର ପକେଇବ।
400ରୁ ଉର୍ଦ୍ଧ୍ୱ। ଆଜ୍ଞା।
ତାହେଲେ ତେଲେଙ୍ଗାନାରେ ସେମାନଙ୍କର ହାରିବାଟା କ'ଣ ତାଙ୍କର ନୁହଁ? ଏଠି ତେଲେଙ୍ଗାନାରେ ସେମାନେ ଭାରତୀୟ ଜନତା ପାର୍ଟି ପୁରା ଖସି ଆସୁଛି, 3 ନମ୍ବରକୁ ପଳେଇ ଆସୁଛି, ସେଇଟା ସେ ମନରେ ଭାବିବା ଦରକାର।
ହୁଁ ହୁଁ
ସେମାନେ ସେଇ କଥାକୁ ଏପର୍ଯ୍ୟନ୍ତ ଭାବି ପାରୁନାହାନ୍ତି। ଯୋଉ ଯୋଉ ଜାଗାରେ କର୍ଣ୍ଣାଟକରେ ତାହେଲେ ହାରିଛନ୍ତି ତାଙ୍କର ସେଇ ଜିନିଷ ଭାବୁନାହାନ୍ତି, ଯୋଉ ଯୋଉ ଜାଗାରେ ତାଙ୍କର ମାନେ ଇତିହାସ ଖସି ଆସିଛି। ଆପଣ ଦେଖନ୍ତୁ, ଗୋଟେ ମିଜୋରାମରେ ଏତେ ବଡ଼ ଇସ୍ୟୁ ହେଲା, କାହିଁ ମିଜୋରାମକୁ ତ ସେମାନେ ତାଙ୍କର କୌଣସି ଯୋଉ ରାଷ୍ଟ୍ରୀୟ କହି ବୁଲୁଛନ୍ତି ନିଜକୁ, କାହିଁ କେହି ତ ଜଣେ ଗଲେନି? ବହୁ ଜଣ କେନ୍ଦ୍ରମନ୍ତ୍ରୀ ତ ଏଠି ବୁଲି ପାରିଲେ, କାହିଁ ମିଜୋରାମକୁ ତ କେହି ଗଲେନି? କ'ଣ ପାଇଁ ଗଲେନି?
ହୁଁ ହୁଁ
ଏଥିପାଇଁ ଯେ ମଣିପୁରରେ ଯୋଉ ହିଂସାଟା ହେଇଛି ସେ ମଣିପୁର ଇଫେକ୍ଟ ନିଶ୍ଚୟ ରୂପରେ ମିଜୋରାମରେ ପଡ଼ିବ, ତେଣୁ ସେଥିଲାଗି ସେମାନେ ବୁଲିବାକୁ ଡରିଲେ।
ହୁଁ
ଏବଂ ଆପଣ ଯଦି ଦେଖିବେ, ଆମେ ଯଦି ଗତ କିଛି କାଳ ଭିତରେ ଆମେ ଦେଖିବା, ଆମର ଯେତେବେଳେ ଲୋକସଭାର ଇଲେକ୍ସନ ହୁଏ ଲୋକମାନେ ସେତେବେଳେ କ'ଣ କରନ୍ତି, ଜାତୀୟ ପ୍ରସଙ୍ଗକୁ ନିଅନ୍ତି। କିନ୍ତୁ ଯେତେବେଳେ ବିଧାନସଭାର କଥା ହୁଏ ସେତେବେଳେ ଲୋକମାନେ କ'ଣ କରନ୍ତି, ଆଞ୍ଚଳିକ ପ୍ରସଙ୍ଗକୁ ନେଇକି ସେମାନେ ନିଶ୍ଚୟ ରୂପରେ ଇଲେକ୍ସନକୁ ଯାହା ବି ହୁଏ ସେମାନେ କରନ୍ତି।
ଆଞ୍ଚଳିକ ରାଜ୍ୟଭିତ୍ତିକ ପ୍ରସଙ୍ଗକୁ ସେମାନେ। ଆଜ୍ଞା ଆଜ୍ଞା।
ତେଣୁ ଆଉ ଗୋଟେ କଥା ଆମେ ସେ ଦୃଷ୍ଟିରେ ଦେଖିବା, ଆମର ଯେଉଁ ରାଜସ୍ଥାନରେ ରହିଲା 25ଟି ଆମର ଲୋକସଭା ସଂସଦୀୟ କ୍ଷେତ୍ର, ଆଉ ମଧ୍ୟପ୍ରଦେଶର 29ଟା, ତେଲେଙ୍ଗାନାର 17ଟା ଏବଂ ଛତିଶଗଡ଼ର 11ଟା।
ହୁଁ ହୁଁ ହୁଁ
ଯଦି ଆମେ ଦେଖିବା ଟୋଟାଲ 83ଟା ଲୋକସଭା ସଂସଦୀୟ କ୍ଷେତ୍ରରେ ଏଥର ପୁଣି ଇଲେକ୍ସନ ହେବାକୁ ଯିବ, ସେତେବେଳେ ନିଶ୍ଚୟ ରୂପରେ ଜଣାପଡ଼ିବ ଯୋଉଟା କହୁଛନ୍ତି ଯେ 400ରୁ ଉର୍ଦ୍ଧ୍ୱ ସେମାନେ ସିଟ୍ କରିବେ କି ସେଟା ନିଶ୍ଚୟ ରୂପରେ ଫ୍ୟାକ୍ଟର ପକେଇକି ଲୋକଙ୍କ କମେଇଦେବ, ସେଟା ନିଶ୍ଚୟ ରୂପରେ ସମୟ ଆସିଲେ କହିବ।
ହୁଁ ହୁଁ
ତେଣୁ ଆଙ୍କର ତ ସବୁବେଳେ ଯୋଉ ଫମ୍ପା ମାଠିଆର ଶବ୍ଦ ବେଶୀ ଯେଉଁଭଳି ଭାବରେ ସେମାନେ ସବୁବେଳେ ସେମିତିଆ କୁହନ୍ତି।
ହୁଁ ହୁଁ
ଦେଖନ୍ତୁ, ଓଡ଼ିଶାରେ ବହୁ ବହୁ କଥା ସେମାନେ କହିଦେଇ ଗଲେ।
ମାନେ ତାଙ୍କର ଆସିଥିଲେ 120ରେ ବି ସ୍ୱପ୍ନ ଦେଖିଥିଲେ ଯେତେବେଳେ।
ଆଜ୍ଞା ଦେଖ, ମିଶନ 120 କହିଦେଇଥିଲେ, ମିଶନ 120ରୁ ସେମାନେ ଦୁଇ ଠିକ୍ ସେ ବି ପହଞ୍ଚି ପାରିଲେ ନାହିଁ।
ଆଜ୍ଞା ଆଜ୍ଞା।
ସେମାନେ ସବୁବେଳେ ଲମ୍ବା ଲମ୍ବା ଭାଷଣ ମାରନ୍ତି ଭାରତୀୟ ଜନତା ପାର୍ଟିର, ଆମେ କହିପାରିବୁନି ଅଲଗା ଇଏ ସବୁ ମାନଙ୍କରେ କ'ଣ, କିନ୍ତୁ ସେମାନେ ଯେତେବେଳେ ଗୋଟେ ଆଞ୍ଚଳିକ ସହିତ ଯେତେବେଳେ ସେମାନେ ନେକ୍ ଟୁ ନେକ୍ ଫାଇଟ୍ ତାଙ୍କର ଦେଖନ୍ତୁ କୌଣସି ପ୍ରକାର ନାହିଁ, ସେମାନେ ଲୋକଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି।
ହୁଁ ହୁଁ
କେବଳ ଗୋଟେ ଇଲେକ୍ସନ ସମୟ ଆସିଗଲେ ସେମାନେ ଆସିକରି କ'ଣ କରିବେ, କେବଳ ଯେ ପରିବ୍ରାଜୀ ପକ୍ଷୀ ଭଳିଆ ସେମାନେ ଆସିକି ନିର୍ବାଚନୀ ଋତୁ ସମୟରେ ଓହ୍ଲେଇ ଆସିବେ।
କିନ୍ତୁ ଦେଖନ୍ତୁ ମ୍ୟାଡ଼ାମ ମଧୁସ୍ମିତା ନାୟକ, ଯେତେବେଳେ ରାଜ୍ୟ କଥା, ଓଡ଼ିଶା କଥା ହେଉଛି, ସେତେବେଳେ ବିଜେପି ବଡ଼ ବଡ଼ ପ୍ରସଙ୍ଗ ନେଇକି ସେ ରାଜରାସ୍ତାକୁ ଓହ୍ଲାଉଛନ୍ତି। ଯେତେବେଳେ ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପ ହଉ ଏବଂ ଯାହା ଯାହା ଚାଷୀଙ୍କ ପ୍ରସଙ୍ଗ ହଉ ଏବଂ ଅନ୍ୟାନ୍ୟ ପ୍ରସଙ୍ଗକୁ ନେଇକି ସେ ରାଜରାସ୍ତାକୁ ଓହ୍ଲାଉଛି ଏବଂ ଲୋକଙ୍କ ପାଖକୁ ଯାଉଛି, କିନ୍ତୁ ତାପରେ ବି ବିଜେପିର ସ୍ଥିତି ଏଠି ଭଲ ସୁଦୃଢ଼ ନାହିଁ।
ହଁ, ହୁଁ ହୁଁ ହୁଁ
ତ ଏହାର ପଛରେ କାରଣ କ'ଣ? ଯେହେତୁ ଗୋଟେ ଜାତୀୟ ଦଳ, ସେମାନେ ଆଜିକାର ଯେଉଁ ଚାରି ରାଜ୍ୟରେ ଇଲେକ୍ସନରେ ତିନୋଟି ରାଜ୍ୟରେ ସେମାନେ ସଫଳ ହେବାକୁ ଯାଉଛନ୍ତି ଏବଂ ଆଗୁଆ ଅଛନ୍ତି, କିନ୍ତୁ ଓଡ଼ିଶାରେ ଆପଣଙ୍କର ଦଳ ବିଜେଡି ଯେହେତୁ ଗୋଟେ ଆଞ୍ଚଳିକ ଦଳ ହିସାବରେ ଉଭା ହେଇଛି ଏବଂ ତାର ଦବଦବା ଅଛି, ତାର ଯେଉଁ ଲୋକଙ୍କ ପାଖକୁ ସେ ଯାଉଛି, କିନ୍ତୁ ଏଠି ତାର ପ୍ରଭାବ କ'ଣ ପାଇଁ ପଡ଼ିପାରୁନି?
ଦେଖନ୍ତୁ, ଯଦି ଆମେ ଯେତେବେଳେ ଆମେ ଭାରତ ଆମର ଯେତେବେଳେ ଭାରତୀୟ ଜନତା ପାର୍ଟି ଯେତେବେଳେ ଶାସନକୁ ଆସିଲା 2014 ମସିହାରୁ, ଆପଣ ଦେଖନ୍ତୁ ତା ପୂର୍ବରୁ ବିଜୁ ଜନତା ଦଳ ଅଲରେଡି ଶାସନ କରିକି ଅଛି। ତା ପୂର୍ବରୁ ଯେତେବେଳେ ବିଜୁ ଜନତା ଦଳ ଯେତେବେଳେ ଥିଲା, ସେତେବେଳେ କଂଗ୍ରେସର କଥା ଯେତେବେଳେ ଆମେ ଦେଖିବା, ସେତେବେଳେ କ'ଣ କହିଲେ ଯେ ଟଙ୍କା କ'ଣ ଗଛରେ ଫଳେ, ଏଇସବୁ ଜିନିଷ ସେ କହିଥିଲେ।
ହୁଁ ହୁଁ
ତେଣୁ କଂଗ୍ରେସର କୋଉଠି ନା କୋଉଠି ସେଟା ଫ୍ୟାକ୍ଟର ସାଜିଲା। ଆଜି ଦେଖନ୍ତୁ କଂଗ୍ରେସର ରସା ତଳକୁ ପଳେଇଛି, କଂଗ୍ରେସ ଆଉ ମାନେ ଚିହ୍ନ ବର୍ଣ୍ଣ ନାହିଁ ଓଡ଼ିଶାରେ।
ହୁଁ ହୁଁ
ଆପଣ ଯଦି ଦେଖିବେ ଭାରତୀୟ ଜନତା ପାର୍ଟି କଥା, ଆପଣ ଯୋଉଟା ପ୍ରଶ୍ନ ପଚାରିଲେ ଭାରତୀୟ ଜନତା ପାର୍ଟି ଓଡ଼ିଶା କଥା, ଆଜ୍ଞା ଓଡ଼ିଶା କଥାରେ ଆପଣ କ'ଣ କହିବେ? ସବୁ ପ୍ରକାର ସିଏ ସବୁବେଳେ କ'ଣ କହିବେ, ଆପଣ ଦେଖନ୍ତୁ କଟକ ସମ୍ବଲପୁର ନ୍ୟାସନାଲ ହାଇୱେ କଥା, ସେଠି ଗୋଟେ ନ୍ୟାସନାଲ ହାଇୱେ, ସେମାନେ କହିଲେ ଆମେ 5 ବର୍ଷ ଭିତରେ 4 ଲେନ୍ ବିଶିଷ୍ଟ ଆମେ ରାସ୍ତା ତିଆରି କରୁଛୁ। ସେ 5 ବର୍ଷ ଭିତରେ 4 ଲେନ୍ ବିଶିଷ୍ଟ ରାସ୍ତା ତାଙ୍କର ସରିପାରିଲାନି। ଏବଂ ଦ୍ୱିତୀୟରେ ଆପଣ ଯଦି ଦେଖିବେ, ସେଟା ଚାରି ମାନେ ଆମର ଯୋଉ ଗତ 2 ବର୍ଷ ଭିତରେ 400 ଜଣଙ୍କର ଦୁର୍ଘଟଣା ହେଲା, ସେଥିରୁ 200 ଜଣ ମରିଗଲେଣି।
ହୁଁ ହୁଁ
ତାଙ୍କର ଏଇ ନ୍ୟାସନାଲ ହାଇୱେ କାମ ସରିପାରୁନି। ଆପଣ ଦେଖିଥିବେ ଗତକାଲି ଯୋଉ ଆମର କେଉଁଝରରେ ଯୋଉଟା ଆମର ଘଟଗାଁ ପାଖରେ ଯୋଉ ଆକ୍ସିଡେଣ୍ଟ ହେଲା କାଲି, ସେଇଥିପାଇଁ ନେଇକି ନ୍ୟାସନାଲ ହାଇୱେ ତାଙ୍କୁ ଚେତାବନୀ ଦେଇଛି, ଆପଣ କ'ଣ ପାଇଁ କାମଟା ସାରିପାରୁନାହାନ୍ତି, ଆପଣ ଉତ୍ତର ଦିଅନ୍ତୁ।
କେଉଁଝରରେ ଯୋଉ ଘଟଗାଁ ପାଖରେ ଯୋଉ ଆକ୍ସିଡେଣ୍ଟ ହେଲା, ପାଖାପାଖି 8 ଜଣ ଲୋକ ମରିଗଲେ। ଆଜ୍ଞା,
ତେଣୁ ଆପଣ ଦେଖନ୍ତୁ କୋଉଟା କୋଉଠି ଏଇଟା ଗଲା, ଆମର ରାସ୍ତାରେ କୋଉଭଳି ଭାବରେ ଅବହେଳା କରୁଛନ୍ତି। ଆପଣ ଦେଖନ୍ତୁ ଉପକୂଳ ରାସ୍ତା, ସେମାନେ କହିଲେ ଆମେ ତିଆରି କରିବୁ ବୋଲି, ସେଇଟା କାମ ତାଙ୍କର ସାରିପାରିଲାନି।
କୋଷ୍ଟାଲ ହାଇୱେ।
କୋଷ୍ଟାଲ ହାଇୱେ ତାଙ୍କର କରିବେ ବୋଲି 2015 ସେଟା ଘୋଷଣା ହେଇଯାଇଛି, 8,000 କୋଟିର ସେଟା ଗୋଟେ ଇଏ, ଯୋଉଟା ଆମର ରାମେଶ୍ୱରରୁ ଦୀଘା ପର୍ଯ୍ୟନ୍ତ ଯୋଡ଼ିବ, ସେ କାମ ତାଙ୍କର ସରିପାରୁନି।
ଆଜ୍ଞା ଆଜ୍ଞା।
ରିଙ୍ଗ ରୋଡ କଥା କହିଲେ ଗୋଟିଏ ପଥର ଏପର୍ଯ୍ୟନ୍ତ ପଡ଼ିପାରୁନି।
ହୁଁ ହୁଁ
ତାଙ୍କର ଜଣେ ସାଂସଦ ଆସି ପୁଣି ବଡ଼ ବଡ଼ ଲମ୍ବା ଭାଷଣ ମାରୁଛନ୍ତି ଯେ ଇସ୍କନ ମଠ କଥା କହୁଛନ୍ତି। ଆଜ୍ଞା, ଇସ୍କନ ମଠର ତ ପାଣି କଥା ଆଜି ପର୍ଯ୍ୟନ୍ତ ଆମେ ସମସ୍ତେ ଜାଣୁଛେ।
ହୁଁ ହୁଁ
ତାପରେ ଯେତେବେଳେ ପଦମପୁରକୁ ପଳେଇଲେ, ପଦମପୁରରେ ଯାଇକି କହୁଛନ୍ତି ରେଲୱେ କଥା। ରେଲୱେ ପାଇଁ 9 ବର୍ଷ ତମେ ନେଉଯାଉଛ 2 ଲକ୍ଷ କୋଟି ଟଙ୍କା, କିନ୍ତୁ ଦେଲା ବେଳକୁ କେତେ କହୁଛ?
ହୁଁ ହୁଁ
କେତେବେଳେ 1000 କୋଟି, କେତେବେଳେ 2000 କୋଟି, ଏମିତିକି ସମାନ ରୂପରେ 10,000 କୋଟି ଟଙ୍କା ଆପଣ ଦଉଛନ୍ତି।
ହୁଁ ହୁଁ ଆଜ୍ଞା ଆଜ୍ଞା।
ସମୁଦ୍ରକୁ ଶଙ୍ଖେ ଦେଲା ଭଳିଆ ଆପଣମାନେ କରୁଛନ୍ତି। ତେଣୁ ବହୁତ ପ୍ରକାର ପ୍ରସଙ୍ଗକୁ ନେଇ ସେମାନେ ନିଶ୍ଚୟ ରୂପରେ ରାଜରାସ୍ତାକୁ ଓହ୍ଲାଉଛନ୍ତି। କିନ୍ତୁ ସେ ରାଜରାସ୍ତାକୁ ଓହ୍ଲେଇଲା ବେଳେ, ଲୋକଙ୍କ ପାଖକୁ ଗଲାବେଳେ, ଲୋକ ସବୁବେଳେ ଜାଣୁଛନ୍ତି ଯେ ଯିଏ ଆମ ସହିତ ବିକାଶରେ ଅଛି, ଯିଏ ଆମ ସହିତ ପ୍ରକୃତ ବିକାଶ କରୁଛନ୍ତି, ସିଏ ତ ହେଉଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ହୁଁ ହୁଁ
ତେଣୁ ଆପଣମାନଙ୍କ ଭିତରେ ଗୋଟେ ଦଳୀୟ କୌଣସି ପ୍ରକାର ଲୋକ ନାହାନ୍ତି। ଆପଣ 2 3ଟି ଲୋକଙ୍କୁ ନେଇକି ଆପଣ ସବୁବେଳେ ଯାଇକି ପହଞ୍ଚିବେ ଲୋକଙ୍କ ପାଖରେ, ପୁଣି କେତେବେଳେ? କେବଳ ନିର୍ବାଚନ ସମୟରେ। ଆପଣ କୁହନ୍ତୁ, 8 8 ଜଣ ସାଂସଦ ଏଠୁ ଆପଣଙ୍କୁ ନିର୍ବାଚିତ କରିକି ଯଦି ଆମର ଓଡ଼ିଶା ଲୋକ ପଠେଇଲେ, 9 ଜଣ ଅଛନ୍ତି ସାଂସଦ ଆଜ୍ଞା, 8 ଜଣ ହେଉଛନ୍ତି ଭାରତୀୟ ଜନତା ପାର୍ଟିରୁ, ଗୋଟେ ହେଉଛି କଂଗ୍ରେସରୁ।
ହୁଁ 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 ହୁଁ
କୋଉ ଦିନ ସେମାନେ ଓଡ଼ିଶାବାସୀଙ୍କର ସ୍ୱାର୍ଥ ସମ୍ବଳିତ ପ୍ରଶ୍ନ ପଚାରିଛନ୍ତି?
ଆଜ୍ଞା।
ନୁହଁ। ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା ହେଲା, ଆବାସ ଯୋଜନା ସେମାନେ କ'ଣ କଲେ? ଆଗ ପ୍ରଥମେ କ୍ରାଇଟେରିଆ କରିଦେଲେ ଯେ ଆମେ କୋଉଭଳି ଭାବରେ ତାଙ୍କୁ ଘର ଦେବୁ।
ହୁଁ ହୁଁ
ଦ୍ୱିତୀୟରେ ସେମାନେ କ'ଣ କଲେ? ଆମେ କୋଉଭଳି ଭାବରେ ଘର ତାଙ୍କର କାଟିଦେବୁ। ତେଣୁ ଆମେ ଯେତିକି ମାଗିଥିଲୁ ଆଜ୍ଞା, ଆପଣ ଦେଖନ୍ତୁ, ଆମର ସାଂସଦ ମାନେ, ଆମର ମାନସ ମଙ୍ଗରାଜଙ୍କ କଥା କୁହନ୍ତୁ, ସୁଲତା ଦେଓଙ୍କ କଥା କୁହନ୍ତୁ, ଆମର ଅମର ପଟ୍ଟନାୟକ କଥା କୁହନ୍ତୁ, ସସ୍ମିତ ପାତ୍ର କୁହନ୍ତୁ, ସମସ୍ତେ ଯାଇକରି ସେମାନେ କ'ଣ କରୁଛନ୍ତି? ବାରମ୍ବାର ମାଗିଛନ୍ତି ଯେ ଆମର ଯୋଉଟା ଓଡ଼ିଶା ଲୋକର ଯୋଉଟା ହେଉଛି ପ୍ରକୃତ ଗରିବ ଗୁରୁବାଙ୍କର ଘର ହେଉଛି ଗୋଟେ ବଡ଼ କଥା।
ହୁଁ ହୁଁ
ଆପଣ ମୁଣ୍ଡ ଉପରେ ଘର କାଟି ନେଉଛନ୍ତି। ପୁଣି ଆପଣ କ'ଣ କଲେ? ଆପଣ ଗୋଟେ ଗରିବ ପେଟରୁ ଆପଣ 5 କେଜି ଚାଉଳ କାଟିଦେଲେ। ଏବେ କ'ଣ ହେଲା? ଯେତେବେଳେ ଇଲେକ୍ସନ ସମୟ ଆସିଲାକୁ, ଇଲେକ୍ସନ ସମୟ ଅଛି ବୋଲି ମଧ୍ୟପ୍ରଦେଶ ଏସବୁ ପାଇଁ ଆପଣ ଘୋଷଣା କରିଦେଲେ, ଆମେ ଚାଉଳ ଫ୍ରି ଦେଇଦେବୁ 5 ବର୍ଷ ପାଇଁ।
ହୁଁ
ତେଣୁ ଏଇଟା କେବଳ ହେଉଛି କ'ଣ, ନିର୍ବାଚନ ସମୟ ଆସିଲେ ତାଙ୍କର ପ୍ରକୃତ ଚେହେରା ଜଣାପଡ଼େ।
ଆଜ୍ଞା।
ଆପଣ ଦେଖନ୍ତୁ, ଟିକେ ସମୟ ପରେ ଯେତେବେଳେ ତେଲ ଦରଠୁ ଆରମ୍ଭ କରି ସବୁ ପ୍ରକାର ଦର ଆପଣ ପିକ୍ରେ ଅଛି, ଗ୍ୟାସର ରେଟ୍ 1000 ଟଙ୍କା, ଆପଣ କାହିଁ ତ କହିନାହାନ୍ତି ମୁଁ ଓଡ଼ିଶା ଲୋକଙ୍କ ପାଇଁ ମୁଁ 1000 ଟଙ୍କାର କମେଇଦେବି?
ହୁଁ ହୁଁ
ଆପଣ ତ କାହିଁ କହିନାହାନ୍ତି ରାଜସ୍ଥାନରେ ମଧ୍ୟ ମୁଁ ଆପଣ 1000 ଟଙ୍କା କମେଇଦେବି, କାହିଁକି ଆପଣ ଜାଣିଛନ୍ତି ରାଜସ୍ଥାନ ଆପଣ ଜିତିବେ। ତେଣୁ ଆପଣ କ'ଣ କଲେ?
ହୁଁ ହୁଁ
ମଧ୍ୟପ୍ରଦେଶ ଆଉ ଛତିଶଗଡ଼ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଆପଣ କହିଥିଲେ ମୁଁ 500 ଟଙ୍କା କମେଇଦେବି।
ଆଜ୍ଞା।
ତେଣୁ କୋଉଠି ନା କୋଉଠି ଲୋକ ଏଇ ଭୁଆଁ ବୁଲେଇବାରେ ମଧ୍ୟ ଓଡ଼ିଶା ଲୋକ ତାଙ୍କୁ ବେଶ ଭଲ ଭାବେ ଚିହ୍ନି ଦେଇଛନ୍ତି। ତେଣୁ ସେଥିଲାଗି ତେଣୁ ସେ ଘରଟାରେ ମଧ୍ୟ ଆପଣ ସେମାନେ ଯେତେବେଳେ କାଟିଲେ, ନିଶ୍ଚୟ ରୂପରେ ସେମାନେ କହିଲେ ଡଙ୍ଗା ଥିଲେ ହବନି, ଅଟୋ ଥିଲେ ହବନି। ଆରେ ଯୋଉଟା ଗରିବ ଗୁରୁବା ଲୋକ, ତାଙ୍କର ଘରେ ଡଙ୍ଗା ରହିବନି?
ହୁଁ
ଯେ ଗରିବ ଲୋକ ତା ଘରେ ତିନି ଗୋଟେ ଅଟୋଟେ କଲେ ସେ ଆଜିକାଲିକା ଡେଟ୍ରେ ଆପଣ ଭାବନ୍ତୁ, ବହୁ ଜଣ ଏମିତି ବି ଅଛନ୍ତି ଯେଉଁମାନେ ଗାଁରୁ ଆସିକି ଏଠି ଭୁବନେଶ୍ୱର ଉପରେ ପଡ଼ିକି ରହୁଛନ୍ତି, ତାଙ୍କର ରୋଜଗାର ବ୍ୟବସାୟ ହେଉଛି ତାଙ୍କର ହେଉଛି ଗୋଟେ ଅଟୋ ଚଲେଇଲେ ସେମାନେ ଘରେ ଚଳିବ, ତାଙ୍କର ଚୁଲି ଜଳିବ। କିନ୍ତୁ ସେମାନେ କହୁଛନ୍ତି ତମର ଅଟୋ ଥିଲେ ହବନି, ତମର ଘରେ ସାଇକେଲ ଥିଲେ ହବନି, ତମର ଘରେ ଫ୍ରିଜଟେ ଥିଲେ ହବନି। ଆରେ ଆଜିକାଲି ଗରିବ ଗୁରୁବା ଘରରେ ଆପଣ ଦେଖନ୍ତୁ ଫ୍ରିଜଟା କିଏ କିଣିବ? ଆଜିକାଲି ଫ୍ରିଜଟା ଗୋଟେ ସେକେଣ୍ଡ ହ୍ୟାଣ୍ଡ ବହୁ ଜଣ କିଣୁଛନ୍ତି। ତାଙ୍କ ବାବୁଙ୍କ ଘରେ ଯିଏ ଆସି କାମ କରୁଛନ୍ତି, ସେମାନେ ଅବଭିୟସଲି ସେଇ ଫ୍ରିଜଟା ନେଇକି ଚଳୁଛନ୍ତି।
ଆଜ୍ଞା
କିନ୍ତୁ ଏମାନେ କୌଣସି ପ୍ରକାର ଯେତେବେଳେ ମୁଦ୍ଦା ନାହିଁ, ସେମାନେ କରିବେ କ'ଣ ନା ସେମାନେ କୋଉଭଳି ଭାବରେ ଗରିବ ପେଟକୁ ଲାତ ମାରିବେ। ସବୁ ସେମାନେ କହିଲେ ଯେ ଆମେମାନେ କଲ୍ୟାଣ କରିବାକୁ ଆସିଛୁ, ଗରିବ କଲ୍ୟାଣ ଯୋଜନା କଲେ।
ଆଜ୍ଞା
ଆଜ୍ଞା, କଲ୍ୟାଣ ହେଲା କାହାର ହେଲା? ଧନୀ ଲୋକଙ୍କର ହେଲା। ଯୋଜନା ନିଶ୍ଚୟ ତା ବାଟରେ ଗଲା, କିନ୍ତୁ ଗରିବ ଯେମିତି ମରିବା କଥା ସେମିତି ନିଶ୍ଚୟ ରୂପରେ ମଲେ।
ଆଜ୍ଞା।
ତେଣୁ ଭାରତୀୟ ଜନତା ପାର୍ଟିର ଏଇ ଯୋଉ ଦୋମୁହାଁ ନୀତି ନିଶ୍ଚୟ ରୂପରେ ମାର୍କେଟ ଉପରେ ପଡୁଛି, ଯୋଉଥିପାଇଁ କି ଓଡ଼ିଶାରେ ତାକୁ ଲୋକ ପଚାରୁନାହାନ୍ତି। କିନ୍ତୁ କୋଉଟା କୋଉଠି ଯେତେବେଳେ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି ଭିତରେ ନିଶ୍ଚୟ ରୂପରେ ଆସୁଛି, ତେଣୁ କୋଉଠି ନା କୋଉଠି ସଞ୍ଜୀବନୀ ସଦୃଶ ନିଶ୍ଚୟ ରୂପରେ ହେଇଛି ଯେହେତୁ କର୍ଣ୍ଣାଟକ ପାଇଁ। ତେଣୁ ଭାରତ ଯୋଡ଼ ଯାତ୍ରାଠୁ ଆରମ୍ଭ କରି ସବୁକିଛି ଜାଗାରେ କଂଗ୍ରେସ ସହିତ ମିଳିତ ହେଇକି ରହିଛି, କିନ୍ତୁ ଭାରତୀୟ ଜନତା ପାର୍ଟି ତାଙ୍କଠାରୁ ନିଶ୍ଚିତ ରୂପରେ ଅଧିକ ରହିଥିବା ହେତୁ ନିଶ୍ଚିତ ରୂପରେ ଏଇଟା ଫ୍ୟାକ୍ଟର ପକାଉଛି।
ଆଚ୍ଛା ମ୍ୟାଡ଼ାମ, କଂଗ୍ରେସ କଥା କହିବାକୁ ଗଲେ କିଛି ଦିନ ତଳେ ରାଜୀବ ରାହୁଲ ଗାନ୍ଧୀ ଯେଭଳି ଭାରତ ଯୋଡ଼ ଯାତ୍ରା ଗୋଟେ ସଫଳ କରିଥିଲେ, ପୁରା ଗୋଟେ କୋଣରୁ ଅନ୍ୟ କୋଣରେ ଯାଇକି ପହଞ୍ଚୁଥିଲେ ଏବଂ ସେଥିରେ ଦେଖାଯାଉଥିଲା ଯେ ସାଧାରଣ ଆବାଳ ବୃଦ୍ଧ ବନିତା ତାଙ୍କ ଭାରତ ଯୋଡ଼ ଯାତ୍ରାରେ ସାମିଲ ହେଉଥିଲେ। ଏବଂ କଂଗ୍ରେସରେ ଏବେ ବି ଓଡ଼ିଶାରେ ମଧ୍ୟ ଗୋଟେ ତୁଳସୀ ଯେ କଲେକ୍ସନ ଯାତ୍ରା ଗୋଟେ ଚାଲିଛି, ସେ ପୁରୀରେ ମଧ୍ୟ ପହଞ୍ଚିବେ। ତ ସେମାନେ ବି ଗୋଟେ ଆଗକୁ ଗୋଟେ ରଖିକି, ନିର୍ବାଚନକୁ ଆଗକୁ ରଖିକି, ଆଖି ଆଗରେ ରଖିକି ସେମାନେ ବି ତାଙ୍କର ପ୍ରକ୍ରିୟା ଆରମ୍ଭ କରୁଛନ୍ତି। କିନ୍ତୁ ଯେହେତୁ ଓଡ଼ିଶାରେ ବି କହିବାକୁ ଗଲେ ତାଙ୍କର ଦଳର ନେତୃତ୍ୱ ବଦଳିଛନ୍ତି, ତେଣୁକରି ଓଡ଼ିଶାର ସ୍ଥିତି କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଓଡ଼ିଶାରେ କଂଗ୍ରେସ ମୃତପ୍ରାୟ ଅବସ୍ଥା।
ଆଜ୍ଞା।
ତେଣୁ ସେ ମୃତପ୍ରାୟ ଅବସ୍ଥାରେ ଏବେ କଂଗ୍ରେସ ଲୋକଙ୍କୁ ଟିକେ କର୍ଣ୍ଣାଟକର ଯେଉଁ ସଞ୍ଜୀବନୀ, ଯେଉଁ କହନ୍ତି ନା ଔଷଧ ଦି ବୁନ୍ଦା ମିଳିଯାଇଥିଲା, ସେଥିଲାଗି ସେମାନେ ଏଠି ବହୁତ ମାନେ ସେମାନେ ନିଶ୍ଚୟ ରୂପରେ କହୁଥିଲେ। ଏବଂ ତାଙ୍କର ଯଦି ଦେଖିବା ଆମେ ହାତ ଗଣତି ଲୋକଙ୍କ ଭିତରେ, ତାଙ୍କ ଭିତରେ ବି ତାଙ୍କର ସେ ଯେଉଁ ପିସିସି ସଭାପତି ହେବା ପାଇଁ ତାଙ୍କ ଭିତରେ ସବୁବେଳେ ବାଡ଼ିଆପିଟି ରହିଛି। ଆପଣ ଦେଖନ୍ତୁ, ସେ କଂଗ୍ରେସ ଭବନଟା ଆଉ ଭବନ କି ନାହିଁ, ସତେ ଯେମିତି ଗୋଟେ କୁସ୍ତି ବା ମଲ୍ଲଯୋଦ୍ଧା ଲଢ଼େଇ ହେବା ପାଇଁ ଗୋଟେ ବହୁତ ବଡ଼ ଆଖଡ଼ାଶାଳା ହେଇଯାଇଛି। ଆପଣ ଦେଖନ୍ତୁ, ପ୍ରତି 2 ଦିନ ବା 3 ଦିନରେ ଥରେ ଆମେ ଟିଭି ସ୍କ୍ରିନ୍ ନିଶ୍ଚୟ ରୂପରେ ଦେଖିଛୁ ଯେ କଂଗ୍ରେସ ଭବନରେ କଂଗ୍ରେସ କର୍ମୀଙ୍କ ଭିତରେ ନିଜ ନିଜ ଭିତରେ ବାଡ଼ିଆପିଟି। ତେଣୁ ଆଜ୍ଞା, ଗୋଷ୍ଠୀ କନ୍ଦଳ ତାଙ୍କ ଭିତରେ ଯେତେବେଳେ ସରିପାରୁନି, କିଏ ତାଙ୍କର ପ୍ରାର୍ଥୀତ୍ୱ ହେବ ସିଏ ତାଙ୍କର ସରିପାରୁନି ତାଙ୍କର, ତେଣୁ ସେଥିଲାଗି ଓଡ଼ିଶାରେ ଏଇଟା ସାଧାରଣତଃ ରୂପରେ କିଛି ନାହିଁ। ଏବଂ ଆପଣ ଯୋଉଟା କହିଲେ, ନିଶ୍ଚୟ ରୂପରେ ରାହୁଲ ଗାନ୍ଧୀଙ୍କର ନିଶ୍ଚୟ ରୂପରେ ପ୍ରଭାବ ଅଛି, ଯୋଉଥିପାଇଁ କି କର୍ଣ୍ଣାଟକରେ ଜିତିଲେ, ଯୋଉଥିପାଇଁ ସେ ଭାରତ ଯୋଡ଼ ଯାତ୍ରା କରିକିରି ଯୋଉ ଜିନିଷଟା ସେ ଚାହୁଁଥିଲେ ଯେ କୋଉଭଳି ଭାବରେ ଲୋକମାନଙ୍କ ସହିତ ସେ ଯୋଡ଼ି ହେବା ଦରକାର।
ହୁଁ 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 ହୁଁ
କାହିଁକିନା କଂଗ୍ରେସ ତ ଆ ପୂର୍ବରୁ ନିଶ୍ଚିତ ରୂପରେ ଯେଉଁଭଳି ଭାବରେ ସେମାନେ ତାଙ୍କର ନିଜର କରିଥିଲେ ଯେ ଯେଉଁଭଳି ଭାବରେ ଆମେ ଧନୀ ବା ଯେଉଁ ସବୁତକ ପଇସାକୁ ନେଇ ବା ବଜେଟ୍ ଲୋକମାନଙ୍କର ଯେଉଁଟା ଖଟିଖିଆ ଧନ ତାକୁ ନେଇକି ଯେତେବେଳେ ନିଜେ ସେମାନେ ବସିଥିଲେ, ଯେଉଁଟାକି ତାଙ୍କ ନିଶ୍ଚୟ ରୂପରେ ଇଫେକ୍ଟ ପକେଇଲା ଯେ ନାଇଁ, ଆମକୁ ଏବେ ସଜାଗ ହେଇଯିବାର ଅଛି। ତେଣୁ ସେଥିଲାଗି ସେ କ'ଣ କଲେ, ଭାରତ ଯୋଡ଼ ଯାତ୍ରା ଆରମ୍ଭ କଲେ। ତେଣୁ ଭାରତ ଯୋଡ଼ ଯାତ୍ରାରେ ଯେ ବହୁ ଜଣ କଂଗ୍ରେସ କର୍ମୀ ମଧ୍ୟ ଆସିକି ଯୋଡ଼ି ହେଇଛନ୍ତି, ଏଇଟା ଇଏ କଥା। କିନ୍ତୁ ଆପଣ ଯେଉଁଟା କହିଲେ ତୁଳସୀ ଯାତ୍ରା ଆରମ୍ଭ କରିବା ଓଡ଼ିଶା କଂଗ୍ରେସ ଲୋକ, ଆଜ୍ଞା ଓଡ଼ିଶା କଂଗ୍ରେସ ଲୋକ ତୁଳସୀ ଯାତ୍ରା କରି କ'ଣ କରିବେ?
ଆଜ୍ଞା
ଆପଣ ପରା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆମେ କାହା ପାଇଁ କରୁଛୁ?
ଆଜ୍ଞା
ଲୋକଙ୍କ ପାଇଁ କରୁଛୁ। ଗୋଟେ ବିକାଶର କରିଡରରେ ଆମେ ପହଞ୍ଚିବା ଦରକାର। ଆଜି ଦେଖନ୍ତୁ, ଆମେ ଯୋଉ କାମଟା ଆଜି ଆରମ୍ଭ କରୁଛୁ, କାଲି ଦେଶ ସେଟାକୁ ଫଲୋ କରୁଛି, ବିଶ୍ୱ ଦରବାରରେ ସେଟା ମଡେଲ ବୋଲି କୁହାଯାଉଛି।
ଆଜ୍ଞା। ହୁଁ ହୁଁ ହୁଁ
ଆପଣ ସେ କୋଭିଡ-19ର କଥା କୁହନ୍ତୁ କି ଆପଣ ଯେକୌଣସି କଥା କୁହନ୍ତୁ, ଆପଣ ଆମର ବିଏସ୍କେୱାଇ କାର୍ଡ କଥା ଦେଖନ୍ତୁ, ଆମର ସ୍କୁଲର ମଡେଲ କଥା କୁହନ୍ତୁ, ଆମେ ପରା 5T school ଆରମ୍ଭ କରିଥିଲୁ, ସେ ସେପଟେ ଆରମ୍ଭ କରିଦେଲେଣି। ଆମେ କେମିତି ଆମର ଯୋଉ ସ୍କୁଲର ଏମ୍ପ୍ଲୟମେଣ୍ଟ ସ୍କିମ୍ କଥା ସେମାନେ ତାଙ୍କର ଆରମ୍ଭ କରିଦେଲେଣି, ଶ୍ରୀ ବିଦ୍ୟା ଯୋଜନା।
ହୁଁ ହୁଁ
ତେଣୁ କୋଉଠି ନା କୋଉଠି ଆମେ ଯୋଉଟା ଆଜି ଆରମ୍ଭ କରୁଛୁ, ସେପଟେ ତାଙ୍କର ପ୍ରଧାନମନ୍ତ୍ରୀ ସେଇ ରୋଲଟାକୁ ନିଶ୍ଚୟ ରୂପରେ ଫଲୋ କରୁଛନ୍ତି। କିନ୍ତୁ କଂଗ୍ରେସର ଯୋଉଟା କହୁଛନ୍ତି ଯେ ଆମେ ଭାରତ ଯୋଡ଼ ଯାତ୍ରା କରିବୁ, ତୁଳସୀ ଗ୍ରହଣ କରୁଛନ୍ତି, ତୁଳସୀ ଏପଟେ ସିଏ ତୁଳସୀ ଗ୍ରହଣ କଲେଣି, ସେପଟେ ସେ ମାଟି ଗ୍ରହଣ କଲେଣି।
ଆଜ୍ଞା।
ତେଣୁ ଆପଣ ଦେଖନ୍ତୁ, ସେ ତୁଳସୀ ଗ୍ରହଣ କରନ୍ତୁ, ଏପଟେ ମାନେ ମାଟି ନେଇକି ଦିଲ୍ଲୀ ଦରବାରରେ ପହଞ୍ଚନ୍ତୁ, ଆପଣ ଯାହା କରନ୍ତୁ, ଓଡ଼ିଶାର ତୁଳସୀ ଓଡ଼ିଶାର ମାଟି ନିଶ୍ଚିନ୍ତ ରୂପରେ ଓଡ଼ିଆମାନଙ୍କ ପାଇଁ ସ୍ୱଭାବ ଏବଂ ପ୍ରୀତି ନେଇଛି, ଯୋଉଟାକି କେବଳ ଜଣଙ୍କ ସହିତ ଅଛି, ସେଟା ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ।
ହୁଁ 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 ଆଜ୍ଞା
ସେଟା ସେମାନେ ବୁଝିଛନ୍ତି। ତେଣୁ ସେଥିଲାଗି ଗୋଟେ କହନ୍ତିନି ଯେମିତି ଔଷଧ ବିକଳରେ ତାଟିଆ କାମୁଡ଼ିବା ପରି, ତେଣୁ କିଛି ନା କିଛି କରିକି ତ ଆମେ ଲୋକଙ୍କ ଆଗରେ ରହିବା ଦରକାର, କିଛି ନା ଆମେ କିଛି କରିକି। ତେଣୁ ନିଶ୍ଚିତ ରୂପରେ ଆମେ କୋଉଭଳି ଭାବରେ ରହିବା ଦରକାର, ଲୋକଙ୍କ ସହିତ ଆମେ ଅଛୁ ବୋଲି ମିଡିଆ ସାମ୍ନାରେ ଆମେ ଦେଖେଇବା। ତେଣୁ ତାଙ୍କର ଆଉ କାମ କିଛି ନାହିଁ। ଆପଣ ଦେଖନ୍ତୁ, ଆଜି ଯଦି ତୁଳସୀ ଯାତ୍ରା କରିଛନ୍ତି, ଆଜି ତୁଳସୀ ଯାତ୍ରା କରିକି 2 ମିନିଟ୍ ତାଙ୍କର ବୁଲିଗଲେ, ତା ପରଦିନ ଠାରୁ ଘରେ ଶୋଇ ହାଜର।
ଆଜ୍ଞା
କିନ୍ତୁ ଆପଣ ଦେଖନ୍ତୁ ଓଡ଼ିଶାରେ କ'ଣ ହୁଏ, ଆମର ଯୋଉଦିନ ନିର୍ବାଚନ ସରିଲା ତା ପରଦିନ ନିର୍ବାଚନ ପାଇଁ ଆମେ କୋଉ କୋଉ ଭାବରେ ଆମେ ଲୋକଙ୍କ ସହିତ ପହଞ୍ଚିବା, ଲୋକଙ୍କ ସହିତ ରହିବା। 24x7 ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଆପଣ ସବୁବେଳେ ଲୋକଙ୍କ ସହିତ ରୁହନ୍ତୁ। କିନ୍ତୁ ଭାରତୀୟ ଜନତା ପାର୍ଟି କଂଗ୍ରେସର ସେମାନେ କରନ୍ତି ନାହିଁ।
ଆଜ୍ଞା
ଇଲେକ୍ସନ ସରିଲା, ସେମାନେ ଚାଲିଗଲେ, ଦିଲ୍ଲୀରେ ରହିବେ। ତାଙ୍କ ଆଜ୍ଞା ଆମର ଏଠି ଜଣିଏ ନେତା, ଆମର ଜଣିଏ ଗଡଫାଦର, ଆମେ ଯାହା ବି କିଛି ପଚାରୁ କେବଳ ଜଣକୁ ପଚାରୁ। କିନ୍ତୁ ତାଙ୍କର ସେମାନେ ଯାହା ହେଲା ସେମାନେ କହିବେ ଯେ ନାଇଁ, ଆମେ ପଚାରି ସାରୁ, ଆଗ ଦିଲ୍ଲୀକୁ ପଚାରି ସାରୁ, ତାପରେ ଏଠୁ ଆମେ ଉତ୍ତର ଦେବୁ। କିନ୍ତୁ ଆମର ଏଠି ଆଜ୍ଞା କୌଣସି ଦିଲ୍ଲୀ ନାହିଁ, ଏଠି କେବଳ ଗୋଟିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେବଳ ଆଞ୍ଚଳିକ ଦଳ ହିସାବରେ ଆପଣ ଦେଖନ୍ତୁ ସବୁ ଜାଗାରେ କୌଣସି ଆଞ୍ଚଳିକ ଦଳ ସେମିତି ଭାବରେ ମୁଣ୍ଡ ଟେକି ଠିଆ ହେଇପାରେନି, ଯୋଉଟାକି 23 ବର୍ଷ ଶାସନ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିକି ଦେଖେଇଛନ୍ତି ଯେ କୋଉଭଳି ଭାବରେ ଗୋଟେ ଅଞ୍ଚଳ ବିକାଶ ହେବା ଦରକାର, କୋଉ ଅଞ୍ଚଳରେ ରହିବା ଦରକାର।
ଆଜ୍ଞା। ଯେଉଁ ଶେଷ ଆକଳନ ଆସିକି ପହଞ୍ଚି ଯାଇଛି ଯେଉଁ ଗଣତିର, ରାଜସ୍ଥାନ ବିଜେପି ହେଉଛି 114, କଂଗ୍ରେସ ହେଉଛି 70 ଏବଂ 15 ହେଉଛି ଅଦର। ତେଲେଙ୍ଗାନା ବିଜେପି 8, ବିଆରଏସ୍ 40, କଂଗ୍ରେସ ହେଉଛି 64। ଛତିଶଗଡ଼ ବିଜେପି 54, କଂଗ୍ରେସ 33 ଏବଂ ଅନ୍ୟାନ୍ୟ ଯେଉଁ ରହିଲେ ସେ ହେଉଛି ତାର ଫିଗର ହେଉଛି 3। ମଧ୍ୟପ୍ରଦେଶ ହେଉଛି ବିଜେପି 161, କଂଗ୍ରେସ 67 ଏବଂ ଅଦର ଯେଉଁ ରହିଲେ ମାତ୍ର 2ଟି। ତ ଏଇ ଯେଉଁ ଆକଳନ, ଲାଟେଷ୍ଟ ଆକଳନ ଆସିକି ପହଞ୍ଚିଛି, ତ ଆକୁ ଦେଖି କ'ଣ ଦେଖୁଛନ୍ତି ଯେ ବିଜେପି ଗୋଟେ ଆଗକୁ ଆଗକୁ ଗୋଟେ ଯେଉଁ ତିନିଟି ରାଜ୍ୟରେ ଗୋଟେ ଶକ୍ତ ହେବାକୁ ଯାଉଛି ଏବଂ ତାର ପ୍ରଭାବ ଆମେ କହିବାକୁ ଗଲେ ଯେଉଁମାନେ ଏକ୍ଜିଟ୍ ପୋଲରେ ଯେଉଁମାନେ କରୁଛନ୍ତି, ଯେଉଁମାନେ ଆକଳନ କରୁଛନ୍ତି ଏବଂ ଯେଉଁମାନେ ରାଜନୈତିକ ବିଶାରଦ, ସେମାନେ କହୁଛନ୍ତି ଆର ଇଫେକ୍ଟ ପଡ଼ିବ ଲୋକସଭା ନିର୍ବାଚନରେ ପଡ଼ିବ ଏବଂ 2024ର ଯେଉଁ ଆସୁଛି ନିର୍ବାଚନ, ମାନେ ସାଧାରଣ ନିର୍ବାଚନରେ ବି ଏହାର ଗୋଟେ ପ୍ରଭାବ ପଡ଼ିବ ବୋଲି ଆଶା କରାଯାଉଛି।
ଦେଖନ୍ତୁ, ମୁଁ ଯୋଉଟା କହୁଥିଲି, ନିର୍ବାଚନ ହେଉଛି ଗଣତନ୍ତ୍ର ଆତ୍ମା ଏବଂ ନିର୍ବାଚନରେ ଆପଣ ମେଧା ବା ଇସ୍ତାହାର ଯଦି ଭଲ ହେଲା ତା ନୁହଁ, ଜନସମର୍ଥନ ଯଦି ନ ମିଳିଲା ଠିକ ଭାବରେ, ତାହେଲେ ପ୍ରାର୍ଥୀ ନିଶ୍ଚୟ ରୂପରେ ପରାଜିତ ହେଇଯାଏ।
ଆଜ୍ଞା।
ଆପଣ ଯଦି 16ଶ ଶତାବ୍ଦୀରେ ଗୋଟେ ମାକିଆଭେଲି ଗୋଟେ ଲେଖିଥିଲେ ଗୋଟେ ପୁସ୍ତକ ଶାସନ କଳା, ସେ ଶାସନ କଳା ସେ ଲେଖିଥିଲେ, ନିର୍ବାଚନ 2000 ବର୍ଷ ପୂର୍ବେ ଯାହା ଥିଲା, ଆଜି ଯଦି ଦେଖିବା ନିର୍ବାଚନର ସେଇଭଳି ଭାବରେ ରୂପଟି ରହିଛି। ତେଣୁ ନିର୍ବାଚନ 2000 ବର୍ଷ ପୂର୍ବରେ ଯେଉଁଭଳି ଭାବରେ ରୋମ, ଯେଉଁଟାକି ଗୋଟେ ବିଶାଳ ଭୂଖଣ୍ଡ ଥିଲା ପୃଥିବୀର, ଷୋଡ଼ଶ ଶତାବ୍ଦୀ ବେଳେ ସେଠି କ'ଣ ହଉଥିଲା ନା, ନିର୍ବାଚନ ଯେତେବେଳେ ତାଙ୍କର ନିର୍ବାଚନ କୋଉଭଳି ଭାବରେ ହୁଏ, ସେମାନେ କ'ଣ କରନ୍ତି, ତାଙ୍କ ରୋମ ଗୋଟେ ବିଶାଳ ଭୂଖଣ୍ଡ ଯେତେବେଳେ ଥିଲା, ସେମାନେ ଗୋଟେ ବର୍ଷ ପାଇଁ ସେମାନେ ନିଶ୍ଚିତ ରୂପରେ ବାଛନ୍ତି ଗୋଟେ କନସୁଲ ପାଇଁ ଗୋଟେ ନିର୍ବାଚନ କରନ୍ତି।
ଆଜ୍ଞା।
ସେ କନସୁଲର ନିର୍ବାଚନରେ ତାଙ୍କର ପ୍ରତି ବର୍ଷ ସେମାନେ କାହାକୁ ନା କାହାକୁ ଲୋକମାନେ ତାଙ୍କର ନିର୍ବାଚିତ କରନ୍ତି, ନିର୍ବାଚିତ କରିକି ରଖନ୍ତି। ତେଣୁ ଆପଣ ଭାବନ୍ତୁ, ଷୋଡ଼ଶ ଶତାବ୍ଦୀରେ ଯେଉଁ ଜିନିଷଟା ହେଉଥିଲା, ଆଜି ମଧ୍ୟ ନିର୍ବାଚନର ସେଇ ପନ୍ଥାଟାକୁ ଆପଣାଉଛି। ତେଣୁ ସେଥିଲାଗି ନିର୍ବାଚନ ସମୟରେ କୋଉଭଳି ଭାବରେ ଆମେ ଇସ୍ତାହାର ଦେବା, କୋଉଭଳି ଭାବରେ ଲୋକଙ୍କର ପ୍ରିୟଭାଜନ ହେଇପାରିବା, ତେଣୁ ସେଇଟା ହେଲା ବଡ଼ କଥା। କିନ୍ତୁ ଆମେ ଏଥରକ ଦେଖୁଛେ କ'ଣ, ଏଇ ଯେଉଁ ଚାରୋଟି ଯାକ ନିର୍ବାଚନ ଆମେ ଦେଖିଲେ, କୋଉଭଳି ଭାବରେ ଆମେ ଭୋଟରଙ୍କ ମାନଙ୍କର ତୁଷୀକରଣ ଆମେ କରିପାରିବା, ସେଇ ଜିନିଷଟା ଦେଖାଗଲା।
ଆଜ୍ଞା।
ଭୋଟରଙ୍କର ମାନେ କୋଉଭଳି ଭାବରେ ଭୋଟରକୁ ବୁଝେଇକିରି ଆମେ ଏସବୁ ଜିନିଷ କରିପାରିବା। ଦେଖନ୍ତୁ, ଆପଣ ଯେତେବେଳେ ଆମର ଦିଲ୍ଲୀ ଆଉ ପଞ୍ଜାବ କଥା ଦେଖିବେ, ଆମ୍ ଆଦମୀ ପାର୍ଟି ସେଠି କଲା, ଆମେ ଫ୍ରି ଇଲେକ୍ଟ୍ରିକ୍ ଦେଇଦେବୁ, ଫ୍ରି ପାଣି ଦେଇଦେବୁ, ଫ୍ରି ପଢ଼ା ଦେଇଦେବୁ।
ହୁଁ ହୁଁ
ତାପରେ ନିଶ୍ଚିତ ରୂପରେ କୋଉଠି ନା କୋଉଠି ସେଇଟା ଯେତେବେଳେ ଇମ୍ପାକ୍ଟ ପକାଉଛି, ସେ ନିଶ୍ଚିତ ରୂପରେ ସେଇଟାକୁ ଗ୍ରହଣ କଲେ। ଆପଣ ଦେଖନ୍ତୁ, ମୁଁ ଟିକେ ପୂର୍ବରୁ ଯେମିତି କହୁଥିଲି, ଆମେ ସ୍କୁଲଟା ଏତେ ସୁନ୍ଦର ଭାବରେ 5T school କରିକି 8000 ସ୍କୁଲକୁ ଆମେ ଯୋଡ଼ିଲୁ। ସେଇ ଜିନିଷଟାକୁ ସେମାନେ ଇମ୍ପ୍ଲିମେଣ୍ଟେସନ କରିକି ଶ୍ରୀ ବିଦ୍ୟା ଆରମ୍ଭ କରିଦେଲେ।
ହୁଁ
ତେଣୁ କୋଉଠି ନା କୋଉଠି ଲୋକମାନେ ଯେହେତୁ ବିକଳ୍ପ ଜାଣିନାହାନ୍ତି, ଓଡ଼ିଶାରେ କ'ଣ ସେଇ ସବୁ ଜିନିଷ ନାହିଁ, ତେଣୁ ସେଥିଲାଗି।
ହୁଁ ହୁଁ
କିନ୍ତୁ ଦେଶରେ ଯଦି ଆପଣ ଦେଖିବେ, ଦୁଇଟି ଯାକ ଜାତୀୟ ଦଳ ଭିତରେ ନିଶ୍ଚିତ ରୂପରେ କନ୍ଦଳ ରହୁଛି। ଯେତେବେଳେ ଜାତୀୟ ଦଳରେ ଜାତୀୟ ସମସ୍ୟାକୁ ଲୋକ ଦେଖୁଛନ୍ତି, ନିଶ୍ଚିତ ରୂପରେ ସେମାନେ ଭାରତୀୟ ଜନତା ପାର୍ଟି ବା କଂଗ୍ରେସ ଭିତରେ ଯେଉଁମାନେ ଭାବିଲେ କଂଗ୍ରେସର ବିଚାର ଏବଂ ଆକଳନକୁ ନେଇ ବଞ୍ଚୁଛନ୍ତି, ସେମାନେ ନିଶ୍ଚିତ ରୂପରେ କଂଗ୍ରେସକୁ ସପୋର୍ଟ କରୁଛନ୍ତି।
ହୁଁ ହୁଁ
ଯେଉଁମାନେ ଭାରତୀୟ ଜନତା ପାର୍ଟିର ଆକଳନ ଏବଂ ବିଚାରକୁ ନେଇକି ବଞ୍ଚୁଛନ୍ତି, ସେମାନେ ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରୁଛନ୍ତି।
ହୁଁ ହୁଁ
ତେଣୁ ଲୋକସଭା କ୍ଷେତ୍ରରେ ଆପଣ ସବୁଠୁ ବଡ଼ କଥା ହେଲା ଦେଖାଯାଉ ଯେ ଯଦି ପ୍ରକୃତ ରୂପରେ ଏଭଳି ଭାବରେ ଯୋଉ ତିନୋଟି ଯାକ ଆସନ ସେମାନେ ଜିତିଗଲେ ଏବଂ ତେଲେଙ୍ଗାନାର ଯୋଉଟା ଫ୍ୟାକ୍ଟର ପଡ଼େ, କାଲି ମଧ୍ୟ ମିଜୋରାମର ଗୋଟେ ଅଛି, ଯଦି ତିନୋଟି ଯାକ ଜିତିଗଲେ ନିଶ୍ଚିତ ରୂପରେ ତାଙ୍କ ଆକଳନ କରିବା ନିଶ୍ଚିତ ରୂପରେ ସତ୍ୟ କଥା ହେଇଯିବ, ଯାହାଫଳରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପରେ ପୁଣି ଆଉଥରେ ଆସିବା ପାଇଁ ତାଙ୍କୁ ନିଶ୍ଚିତ ରୂପରେ ସହଜ ହେଇଯିବ ଏବଂ କଂଗ୍ରେସକୁ ପୁଣି ଆଉଥରେ ରିଭାଇଭ୍ କରିବା ବହୁତ କଷ୍ଟ ହେଇଯିବ।
ଆଜ୍ଞା। ହୁଁ ହୁଁ
କାହିଁକିନା ସେମାନେ ଯୋଉଟା କହୁଛନ୍ତି ଯେ ଆମେ ନିଶ୍ଚିତ ରୂପରେ ଲୋକଙ୍କ ସହିତ ଅଛୁ, ଲୋକଙ୍କ ସହିତ ଇଏ କରୁଛୁ, କୋଉଟା କୋଉଠି ସେସବୁ ଜିନିଷ ନିଶ୍ଚିତ ରୂପରେ ଫ୍ୟାକ୍ଟର ପକେଇବ ଆଉ ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟି ତାର ଆସନକୁ ଗଢ଼ିବା ପାଇଁ ନିଶ୍ଚିତ ରୂପରେ ଇଏ ହେଇଯିବ। କିନ୍ତୁ କୋଉଠି ନା କୋଉଠି କଂଗ୍ରେସର ନିଶ୍ଚିତ ରୂପରେ ହାରିଯିବାର ଏବଂ ପଛକୁ ଫେରିଯିବାର ବହୁତ ଆକଳନ ରହିଛି।
ସେ ମ୍ୟାଡ଼ାମ୍, ଗୋଟେ ପଟେ ଯେଉଁ ଚାରିଟି ରାଜ୍ୟରେ ନିର୍ବାଚନ ଆଜି ତ ଗଣତି ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ କିଛି ସମୟ ପରେ ବି ଜଣାପଡ଼ିଯିବ, ତାର ସମ୍ପୂର୍ଣ୍ଣ ଫଳାଫଳ ଜଣାପଡ଼ିବ। କିନ୍ତୁ ଗୋଟେ ପଟେ ଆସନ୍ତାକାଲି ମିଜୋରାମରେ ଭୋଟ ଗ୍ରହଣ, ଯେଉଁଟା ଭୋଟ ଗଣତି ଅନୁଷ୍ଠିତ ହେବ, ତ ସେଠାକାର ସ୍ଥିତି କେମିତି ଦେଖୁଛନ୍ତି? ଯେହେତୁ ଗୋଟେ ମଣିପୁର ଯେଉଁ ନର୍ଥ ଇଷ୍ଟରେ ଯେଉଁଭଳି ସମସ୍ୟା ଦେଖାଇଥିଲା, ଗୋଟେ ହିଂସା ହେଇଥିଲା ଏବଂ ବହୁତ ଲୋକ ସେଠି ମୃତାହତ ହେଇଥିଲେ ଏବଂ ଗୋଟେ ତାକୁ କରାଯାଉଥିଲା, ଗୋଟେ ସାମ୍ପ୍ରଦାୟିକ ଭାବ କରାଯାଉଥିଲା ଏବଂ ତାକୁ ନେଇକି ଗୋଟେ ଗଣ୍ଡଗୋଳ ଭିତରେ ବିଜେପି ସେଠି ଅସଫଳ ହେଇଥିଲା ଏବଂ ସେଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନେଇ ବହୁତ ଟିପ୍ପଣୀ ହେଉଥିଲା ଏବଂ ସେଠି କ'ଣ ପାଇଁ ସେଠିକି ଯାଉନାହାନ୍ତି, ମଣିପୁର ସ୍ଥିତିକୁ କିଭଳି ସେଠି ତାକୁ ଅଣଦେଖା କରୁଛନ୍ତି।
ହୁଁ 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 ହୁଁ
ତ ୟାର ପ୍ରଭାବ ଯେହେତୁ ଆପଣଙ୍କ ମିଜୋରାମ ଗୋଟେ ନର୍ଥ ଇଷ୍ଟ ଷ୍ଟେଟ୍, ତ ସେଠି କିଭଳି ଏ ଘଟଣାକୁ ଦେଖୁଛନ୍ତି, କ'ଣ ଆଶା କରାଯାଇପାରେ ଆସନ୍ତାକାଲି ଯେଉଁ ଫଳାଫଳ ହେବ?
ହୁଁ ହୁଁ ଦେଖନ୍ତୁ, ଯେପର୍ଯ୍ୟନ୍ତ ଏକ୍ଜିଟ୍ ପୋଲ୍ ଯାହା କହୁଛି, ନିଶ୍ଚିତ ରୂପରେ କେବଳ ଗୋଟିଏ ସିଟ୍କୁ ଛାଡ଼ିଦେଲେ ବାକି ମିଜୋରାମ ଫିଜୋରାମ ଏସବୁ ଜାଗା ମାନଙ୍କରେ ଭାରତୀୟ ଜନତା ପାର୍ଟି ଆସିବାର ଅଛି ବୋଲି।
ଆଜ୍ଞା
ତେଣୁ ଯେତେ ଯାଇକି ସେମାନେ, ମୁଁ ଆପଣଙ୍କୁ ବହୁ ପୂର୍ବରୁ ମଧ୍ୟ କହୁଥିଲି, ଯେତେବେଳେ ଜାତୀୟ ଦଳ ପାଖରେ କୌଣସି ପ୍ରକାର ମୁଦ୍ଦା ନଥାଏ ବା ପ୍ରସଙ୍ଗ ନଥାଏ, କର୍ଣ୍ଣାଟକରେ କେବଳ ଆମେ ଦେଖିଥିଲେ ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ଲଢ଼ା ହେଇଥିଲା। କିନ୍ତୁ ଆ ପୂର୍ବରୁ ଆମେ ଯେତେଟା ନିର୍ବାଚନ ଦେଖିଛେ, ଆମେ ସବୁବେଳେ ଦେଖିଛେ ସେମାନେ ନିଶ୍ଚିତ ରୂପରେ ଧର୍ମ, ଜାତି ଏଇସବୁ ଜିନିଷକୁ କାର୍ଡ ଖେଳିକି ସେମାନେ ନିଶ୍ଚିତ ରୂପରେ ଇଲେକ୍ସନ ମଇଦାନକୁ ସେମାନେ ଓହ୍ଲାଇଥାନ୍ତି। ଏବଂ ଆପଣ ଯେତେବେଳେ ପଚାରୁଛନ୍ତି ମିଜୋରାମ କଥା, ମିଜୋରାମରେ ଆପଣ ଦେଖନ୍ତୁ, 2018 ଇଲେକ୍ସନ ଯେତେବେଳେ ଆପଣ ଦେଖିବେ, ଯେଉଁଟା ଜୋରାମଥାଙ୍ଗା ଯିଏ ତାଙ୍କର ଜିତିଥିଲେ ବା ସିଏମ୍ ହେଇଥିଲେ, ଯେତେବେଳେ ବିଜେପି ସହ ସେଟା ମିଜୋ ନ୍ୟାସନାଲ ଫ୍ରଣ୍ଟର ମିଶିକିରି ସେମାନେ 78% ତାଙ୍କର ସେମାନେ ନିଶ୍ଚିତ ରୂପରେ ଇଏ କରିଥିଲେ।
ଆଜ୍ଞା।
ଆଉ ଏଥରକ ମଧ୍ୟ ଯେଉଁଟା ମତଦାନ କରାଯାଇଛି ମିଜୋରାମର 40ଟା ସିଟ୍ରେ, ସେଥିରେ ମଧ୍ୟ 78% ମତଦାନ କରାଯାଇଛି। କିନ୍ତୁ ଜଣାଯାଉ ଏଥରକ ଆରଥରକ ମଧ୍ୟ ଯେହେତୁ ଥିଲା ମିଜୋ ନ୍ୟାସନାଲ ଫ୍ରଣ୍ଟ, ଏଥରକ ଜେପିଏମ୍ ସହିତ କଂଗ୍ରେସର ଗଠବନ୍ଧନ ହେଇଛି, ବିଜେପି ସହିତ ଏମଜିଏଫ୍ ରହିଛି, କିନ୍ତୁ ଏମଜିଏଫ୍ଟା ଟାଇଅପ୍ ଭାଙ୍ଗିଦେଲା ଇଲେକ୍ସନ ପୂର୍ବରୁ। ତେଣୁ ଦେଖାଯାଉ କ'ଣ ହେଉଛି ପ୍ରକୃତରେ। ତେଣୁ ଯେତିକି ମୋର କେବଳ ଆକଳନ, କେବଳ ଝୁଲା ସରକାର ସେଠି ମଧ୍ୟ ଗଠନ ହେବାର ପୁଣି ଆଉଥରେ ନିଶ୍ଚିତ ରୂପରେ ଆଶଙ୍କା ରହିଛି। ତେଣୁ ବାକି ଆଗକୁ ଦେଖାଯାଉ ମିଜୋରାମରେ କ'ଣ ହେଉଛି ପରିସ୍ଥିତି।
ତ ନିଶ୍ଚିତ ଭାବରେ ଚାରିଟି ରାଜ୍ୟରେ ଯେଉଁ ନିର୍ବାଚନ ହେଇଥିଲା, ପାଞ୍ଚଟି ରାଜ୍ୟରେ ନିର୍ବାଚନ ହେଇଥିଲା, ଛତିଶଗଡ଼, ମଧ୍ୟପ୍ରଦେଶ, ତେଲେଙ୍ଗାନା ଏବଂ ରାଜସ୍ଥାନର ଗଣତି ପ୍ରକ୍ରିୟା ଆରମ୍ଭ ହୋଇଛି। ପାଖାପାଖି ଦିନ ତମାମ 20ରୁ 25 ରାଉଣ୍ଡ ଭୋଟ ଗଣତି ହେବ ଏବଂ ପାଖାପାଖି 12 ରାଉଣ୍ଡ ପାଖାପାଖି ଗଣତି ସରିଲାଣି। ଏବଂ ଯାହା ଆକଳନ ଆସିଥିଲା ଆପଣଙ୍କର, ରାଜସ୍ଥାନରେ ବିଜେପି 114, କଂଗ୍ରେସ 70 ଏବଂ ଅନ୍ୟାନ୍ୟ ହେଉଛନ୍ତି 15। ତେଲେଙ୍ଗାନାରେ ବିଜେପି 8, ବିଆର୍ଏସ୍ 40 ଏବଂ କଂଗ୍ରେସ 64। ଛତିଶଗଡ଼ରେ ବିଜେପି 54, କଂଗ୍ରେସ 33 ଏବଂ ଅନ୍ୟାନ୍ୟ ହେଉଛନ୍ତି 3। ମଧ୍ୟପ୍ରଦେଶରେ ବିଜେପି ଆସୁଛି, ଏପର୍ଯ୍ୟନ୍ତ ପାଇଛି 161, କଂଗ୍ରେସ 67 ଏବଂ ଅନ୍ୟାନ୍ୟ ମାତ୍ର 2। ଏ ହେଉଛି ଲାଟେଷ୍ଟ ସୂଚନା। ତେଣୁକରି ଆହୁରି ବି ଆମର ଯେଉଁ ଗଣତି ଯେଉଁ ରାଉଣ୍ଡ ଅଛି, ଆହୁରି ବି ଗଣତି ଅନୁଷ୍ଠିତ ହେବ। ତେଣୁକରି ଗୋଟେ ପଟେ କହିବାକୁ ଗଲେ ଯେଭଳି ଏଇସବୁ ଯେଉଁ ପାଞ୍ଚଟି ରାଜ୍ୟରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା, ପାଖାପାଖି ଗତ ମାସ 30 ତାରିଖରେ ଭୋଟ ଗଣତି ନା ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତେଣୁ ନିଶ୍ଚିତ ଭାବେ ଆଗକୁ ଯେଉଁ ଲୋକସଭା ନିର୍ବାଚନ ଆସୁଛି, ଓଡ଼ିଶାରେ ମଧ୍ୟ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ, ତ ନିଶ୍ଚିତ ୟାକୁ କିଛି ନା କିଛି ଗୋଟେ ପ୍ରଭାବ ପଡ଼ିବ। ଆପଣ ଗୋଟେ ଦଳକୁ ରିପ୍ରେଜେଣ୍ଟ କରୁଛନ୍ତି, ଆଞ୍ଚଳିକ ଦଳ ବିଜେଡି ଆପଣ ରିପ୍ରେଜେଣ୍ଟ କରୁଛନ୍ତି, କିନ୍ତୁ ଗୋଟେ ଯେତେବେଳେ ଜାତୀୟ ଦଳ ବିଜେପି ଗୋଟେ ତିନୋଟି ରାଜ୍ୟରେ ଏପର୍ଯ୍ୟନ୍ତ ଯେଉଁ ଆଜିର ଗଣତିରେ ସେ ଗୋଟେ ଦବଦବା ରଖିଛି ଏବଂ ଗୋଟେ ଲିଡ୍ ପୋଜିସନରେ ପହଞ୍ଚିଛି, ତ ନିଶ୍ଚିତ ଭାବରେ ରାଜ୍ୟ ବିଜେପିରେ ଯେଉଁମାନେ କର୍ମକର୍ତ୍ତା ରହିଲେ, ଯେଉଁମାନେ ତୁଙ୍ଗ ନେତାମାନେ ରହିଲେ, ସେମାନେ ବି ତାଙ୍କ ମନରେ ନିଶ୍ଚିତ ଭାବରେ ଗୋଟେ ଉତ୍ସାହ ଉଦ୍ଦୀପନା ବାରି ହୋଇ ପଡ଼ିବ ଏବଂ ସେମାନେ ଏଇ ତିନୋଟି ରାଜ୍ୟ ଏବଂ ଅନ୍ୟାନ୍ୟ ରାଜ୍ୟର ଯେଉଁ ଖବରକୁ ସେ ଯେଉଁ ଆକଳନକୁ ଦେଖି ସେମାନେ ବି ରାଜ୍ୟରେ ତାଙ୍କର ରଣକୌଶଳ, ତାଙ୍କର ଯେଉଁ ମନିଟରିଂ ପ୍ରକ୍ରିୟାକୁ ଆହୁରି ଶକ୍ତ କରିବେ। ତ ୟାକୁ ଆପଣ କେମିତି ଫେସ୍ କରିବେ ମ୍ୟାଡ଼ାମ?
ଦେଖନ୍ତୁ, ଆପଣ ଯେତେବେଳେ ଭାରତୀୟ ଜନତା ପାର୍ଟି କଥା କହୁଛନ୍ତି, ସେମାନେ ନିଶ୍ଚିନ୍ତ ରୂପରେ ଯେତେବେଳେ କର୍ଣ୍ଣାଟକରେ ଯେତେବେଳେ ହାରି ଯାଇଥିଲେ, ନିଶ୍ଚିନ୍ତ ରୂପେ ସେମାନେ କହିଲେ ଆମେ ଜନମତକୁ ନିଶ୍ଚିନ୍ତ ରୂପରେ ସମର୍ଥନ କରୁଛୁ। ଏବଂ ମୁଁ ମଧ୍ୟ କହିବା କଥା ଦୁଇଟି ଯାକ ଜାତୀୟ ଦଳକୁ, ଆପଣମାନେ ଯେତେବେଳେ ନିର୍ବାଚନକୁ ଓହ୍ଲାଉଛନ୍ତି, ସେତେବେଳେ ଆପଣମାନେ ଯେତେବେଳେ ନିର୍ବାଚନ ସମୟରେ ଆପଣ ଯେତେବେଳେ ନିର୍ବାଚନ ମାଟିକୁ ଓହ୍ଲାଉଛନ୍ତି, ଆପଣମାନେ ମନରେ ବୁଝିଦେବା ଦରକାର ଯେ ନିର୍ବାଚନ ସମୟରେ ଆମର ହାର ଏବଂ ଜିତ ନିଶ୍ଚିନ୍ତ ରୂପରେ ରହିଛି।
ଆଜ୍ଞା
କିନ୍ତୁ ଆପଣ ଦେଖନ୍ତୁ, ଯେତେବେଳେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପରେ ଜିତାପଟ କରେ, ତାଙ୍କର ଫେସ୍ଟା କିଏ? ଆପଣ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଫେସ୍ କିଏ? ସେମାନେ କେତେବେଳେ କହିବେ ତାଙ୍କର ମନମୋହନ ସାମଲ ହେଉଛି ତାଙ୍କର ସଭାପତି, କେତେବେଳେ ଆଉ କେଉଁ ନେତାଙ୍କୁ ସେମାନେ କହିବେ, କେଉଁ କେନ୍ଦ୍ରମନ୍ତ୍ରୀ କହିବେ ସେମାନେ ହେଉଛନ୍ତି ଆମର ନେତା, କିଛି ଜଣ କହିବେ ନାଇଁ ନାଇଁ ଆମର ସାଂସଦ ହେଉଛନ୍ତି ଆମର ନେତା।
ଆଜ୍ଞା
ତେଣୁ ତାଙ୍କ ଭିତରେ ତାଙ୍କର ଆଗ ଗୋଷ୍ଠୀ କନ୍ଦଳ ତାଙ୍କର ସରୁନାହିଁ ଓଡ଼ିଶାରେ।
ହୁଁ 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 ହୁଁ
ଏବଂ ସେମାନେ ଯେତେବେଳେ କହୁଛନ୍ତି ଯେ ଆମେ ନିଶ୍ଚିତ ରୂପରେ ତାଙ୍କର ପ୍ରଭାବ ପଡ଼ିବ, ଆପଣ ଦେଖନ୍ତୁ ଆଉ ଟିକେ ପରେ ନିଶ୍ଚିତ ରୂପରେ ବହୁ ଭାରତୀୟ ଜନତା ପାର୍ଟିର ନେତା ଏବଂ ନେତ୍ରୀମାନେ ନିଶ୍ଚିତ ରୂପରେ ରାଜରାସ୍ତାକୁ ଆସିଯିବେ। ରାଜରାସ୍ତାକୁ ଆସିକି ନିଶ୍ଚିତ ରୂପରେ ଜିତର ଖୁସି ମନାଇବେ। ଆମେ ସେଥିରେ କୌଣସି ପ୍ରକାର ଆମକୁ ପ୍ରଭାବ ପଡ଼ିବନି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ମୁଁ ଏତିକି କହିବି ଯେ ଆପଣ ଯେଉଁ ଖୁସି ମନଉଛନ୍ତି, ଯେ ଯେଉଁ କହନ୍ତିନି ପର ଘରେ ଯଦି କୌଣସି ଭଲ ଜିନିଷ ରନ୍ଧା ହେଇଛି ତାହେଲେ ଆମ ନିଜର କ'ଣ ଯାଏ, ଠିକ୍ ସେଇଭଳି ଭାବରେ ଆପଣ ସେତିକି ଖୁସି ହେବା ଦରକାର ଯେତେବେଳେ ଆପଣ ନିଜ ଅଞ୍ଚଳରେ ଆପଣଙ୍କର ନିଜର କୌଣସି ସ୍ଥାୟିତ୍ୱ ନାହିଁ, ନିଜର କୌଣସି ଚିହ୍ନ ନାହିଁ, କିନ୍ତୁ ଆପଣ ଯେତେବେଳେ ପର ଘରରେ କୌଣସି ଜିନିଷ ଗୋଟେ ରନ୍ଧା ହେଉଛି ଆପଣ ସେତେବେଳେ ଖୁସି ମନାଉଛନ୍ତି। ତ ଠିକ୍ ସେଇଭଳି ଭାବରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପରେ ବହୁ ନେତା ନେତ୍ରୀମାନେ ଅଛନ୍ତି ଯେଉଁମାନେ ଓଡ଼ିଶା ୟୁନିଟ୍ରେ, ସେମାନେ ନିଶ୍ଚିତ ରୂପରେ ବାହାରକୁ ଆସିକି ନିଶ୍ଚିତ ରୂପରେ ତାଙ୍କର ଖୁସି ବ୍ୟକ୍ତ କରିବେ ଯେ ଆମର ଯାହା ହଉ ତିନୋଟି ଜାଗାରେ ଆମେ ନିଶ୍ଚୟ ରୂପରେ ଆଣିଲୁ। କିନ୍ତୁ ଆପଣ ସେଇଟା ବି ଭାବିବା ଦରକାର ଯେ ଆପଣ ଭିତରେ ବ୍ୟବଧାନ କେତେ ରହୁଛି।
ନା, ନିଶ୍ଚିତ। ଅନ୍ୟପଟେ ଆଉ ଗୋଟେ, ଆଚ୍ଛା, ଆଉ ଗୋଟେ ପଟେ କହିବାକୁ ଗଲେ, ଯେତେବେଳେ ଆପଣ ତ କହୁଛନ୍ତି ଗୋଟେ ପଟ କଥା କହୁଛନ୍ତି, ତାଙ୍କ ଉପରେ ନିଶ୍ଚିତ ପ୍ରଭାବ ପଡ଼ିବ, କିନ୍ତୁ ଯେଉଁମାନେ ଭୋଟର ମାନେ ରହିଲେ, ଯେଉଁମାନେ ସାଧାରଣ ଲୋକମାନେ ରହିଲେ, ସେମାନେ ବି ଆଜିର ଫଳାଫଳକୁ ନେଇ ସେମାନେ ବେଶ ବି ଉତ୍ସାହିତ ହେବେ। ଏବଂ ରାଜ୍ୟରେ ଆପଣ ବିଜେଡି ସରକାର ବହୁତ କିଛି କାମ କରିଛି, ଲୋକଙ୍କ ପାଖରେ ପହଞ୍ଚୁଛି, ଗ୍ରାସରୁଟ୍ ଲୋକ ଯେଉଁମାନେ ରହିଲେ ସେମାନଙ୍କ ପାଖରେ ଯାଇକି ପହଞ୍ଚୁଛି, ବିଭିନ୍ନ ଯୋଜନା ବି ଲୋକଙ୍କ ପାଖକୁ ଦେଇପାରିଛି। କିନ୍ତୁ ଗୋଟେ ପଟେ ଯେତେବେଳେ ଇଏ ଗୋଟେ ଯେତେବେଳେ ପାଞ୍ଚ ରାଜ୍ୟରେ ଯେତେବେଳେ କି ଚାରି ରାଜ୍ୟରେ ଯେତେବେଳେ ଗଣତି ପ୍ରକ୍ରିୟା ହେଉଛି ଏବଂ ବିଜେପି ସେଠି ଗୋଟେ ବାଜିମାତ କରୁଛି, ନିଶ୍ଚିତ ଯେଉଁମାନେ ଭୋଟର ମାନେ ରହିଲେ, ଗ୍ରାସରୁଟ୍ର ଭୋଟର ମାନେ ରହିଲେ, ତଳ ସ୍ତରର ଯେଉଁମାନେ ରହିଲେ, ସେମାନଙ୍କ ଉପରେ କିଛି ନା କିଛି ଗୋଟେ ପ୍ରଭାବ ପଡ଼ିବ। ତାକୁ କେମିତି ଫେସ୍ କରିବେ ଆପଣମାନେ?
ଆପଣ କୋଉ ଭୋଟରଙ୍କ କଥା କହୁଛନ୍ତି, ଦେଶର ଭୋଟର କଥା ନା ଆମ ଓଡ଼ିଶାର ଭୋଟରଙ୍କ କଥା?
ଓଡ଼ିଶାର ଭୋଟର।
ଶୁଣନ୍ତୁ, ଓଡ଼ିଶାର ଭୋଟର କେବେ ବି ଦେଖନ୍ତୁ ଆ ପୂର୍ବରୁ କ'ଣ 2014ରେ
ଯେହେତୁ ମୋର କଥା କହିବାର ଅଛି, ଆଉ କିଛି ଦିନ, କିଛି ମାସ ପରେ ସାଧାରଣ ନିର୍ବାଚନ ଅନୁଷ୍ଠିତ, ନିଶ୍ଚିତ ଭାବରେ ତାର ଗୋଟେ ପ୍ରଭାବ ପଡ଼ିବ।
ଦେଖନ୍ତୁ 2024ରେ ସାଧାରଣ ନିର୍ବାଚନ ହବ, ଏଇଟା ଆମେ ସମସ୍ତେ ଜାଣିଛେ।
ଆଜ୍ଞା ହୁଁ ହୁଁ
ଆ ପୂର୍ବରୁ ଏମିତି ନୁହଁ ଯେ ନିର୍ବାଚନ ଆମେ ଲଢ଼ିନୁ, 2019ରେ ମଧ୍ୟ ନିର୍ବାଚନ ହେଲା। ଆପଣ ଦେଖନ୍ତୁ 2021-22ରେ ଯେତେବେଳେ ପୌର ନିର୍ବାଚନ ହେଲା ଏବଂ ପଞ୍ଚାୟତ ନିର୍ବାଚନ ହେଲା, ଜିତାପଟ ନିଶ୍ଚୟ ରୂପରେ ଆମର ହେଇଥିଲା। ତେଣୁ ଆମେ ଏଇଟା ଭାବିଦେବା ଦରକାର ଯେତେ ଆମେ ଭାବିଲେ ଯେ ନିଶ୍ଚିନ୍ତ ରୂପରେ ଭାରତୀୟ ଜନତା ପାର୍ଟି ଇଲେକ୍ସନରେ ସେମାନେ ଜିତିଲା ପରେ କିଛି ଗୋଟେ ପ୍ରଭାବ ପଡ଼ିବ, ଆଜ୍ଞା କୌଣସି ପ୍ରଭାବ ପଡ଼ିବନି। 21ଟା ସିଟ୍ ସେମାନେ ଯେଉଁ 21ଟା ସିଟ୍ରୁ ସେମାନେ ବହୁତ ଲମ୍ବା ଲମ୍ବା ଭାଷଣ ମାରିଥିଲେ, 21ରୁ 21 ଆମର, ମିଶନ 120 ଆମର, କିନ୍ତୁ ହେଲା କ'ଣ ଫଳ?
ଆଜ୍ଞା।
ତାଠୁ ବହୁତ ବଡ଼, ତାଙ୍କର ଆଶଙ୍କାର ବି ବହୁତ କମିଗଲା। ତେଣୁ ସେମାନେ ନିଶ୍ଚିନ୍ତ ରୂପରେ ଜାଣିଛନ୍ତି ଯେ କୋଉଭଳି ଭାବରେ ସେମାନେ ଯେତେ ଭାବିଲେ, ଯେତେ ଆଶଙ୍କା କଲେ, ସେ ଆଶଙ୍କା ଏଠି ନିଶ୍ଚିନ୍ତ ରୂପରେ ଓଡ଼ିଶାରେ କେବେ ଫଳପ୍ରଦ ହେବାକୁ ଦବନି। କାହିଁକି ନା ଓଡ଼ିଶାରେ ଯେଉଁ ବିକାଶ ହେଇଛି, ଓଡ଼ିଶାର ଯେଉଁ ପୁରାତନ ଲୋକମାନେ ସେମାନେ ଯେଉଁ ଓଡ଼ିଶାକୁ ଦେଖିଛନ୍ତି, ଯେଉଁ ଓଡ଼ିଶା ଦିନେ ଦୁର୍ଭିକ୍ଷ, ଅନାହାର, ହାହାକାରରେ ବଞ୍ଚୁଥିଲା, ଯେଉଁ ଦୁର୍ଭିକ୍ଷ ଓଡ଼ିଶାରେ ଯେତେବେଳେ ଗୋଟେ ଛୁଆଟେ ପାଖରେ ଗୋଟେ ଶାଗୁଣା ଚଢ଼େଇଟେ ବସୁଛି, ଯେଉଁ ଅନାହାର କଥା ଆମେମାନେ ଦେଖିଥିଲେ, ଯେଉଁ ପିକ୍ଚରାଇଜ କରିଥିଲେ, କିନ୍ତୁ ସେ ଅନାହାର ଦୁର୍ଭିକ୍ଷରୁ ଆଜି ଆସିକି ଦେଖନ୍ତୁ ଆପଣ ଚାଉଳ ସରପ୍ଲସ୍ ଷ୍ଟେଟ୍ ହେଲାଣି। ଚାଉଳ ଏତେ ପରିମାଣ ଆମକୁ ବଳୁଛି, କିନ୍ତୁ ତଥାପି FCI ସହିତ ସେମାନେ କୋଉଭଳି ଭାବରେ ମେଣ୍ଟ କରିକି ଚାଉଳ ଆମର ଉଠାଉନାହାନ୍ତି। ଆପଣ ସେଇଟା ଦେଖନ୍ତୁ। MSP କଥା 2930 ଟଙ୍କା ଆମେ ଆଜ୍ଞା କହି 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 ଥକିଗଲୁଣି। ତାଙ୍କର ନିର୍ବାଚନ ପରେ ନିର୍ବାଚନ ପଳେଇ ଆସୁଛି, ନିର୍ବାଚନର ଇସ୍ତାହାର ମଧ୍ୟ ବଦଳି ଯାଉଛି, କିନ୍ତୁ କୌଣସି ପ୍ରକାର କାମ ସେମାନେ କରିପାରୁନାହାନ୍ତି। ଏଇଟା ଗଲା ଗୋଟେ କଥା। ଆପଣ ଦେଖନ୍ତୁ, ସେମାନେ ଚାଉଳ କଥା କହିକିରି, ଆପଣ ଦେଖନ୍ତୁ ପଦମପୁରରେ ମଧ୍ୟ ଆଜ୍ଞା ଚାଉଳ ଫସଲ ବୀମା କଥା କହିକିରି ସେମାନେ ବହୁ ବହୁ ଭୁଆଁ ବୁଲେଇଲେ ଯେ ଫସଲ ବୀମା ବିଜୁ ଜନତା ଦଳ ଲୋକମାନେ ଖାଇଦେଉଛନ୍ତି। ଆଜ୍ଞା ଫସଲ ବୀମାର ଆଗରେ ପୁରା ପ୍ରଧାନମନ୍ତ୍ରୀ ଫସଲ ବୀମା ଲାଗିଛି, ତେଣୁ ଲୋକ ପୁରା ଜାଣୁଛନ୍ତି ଏଇଟା ହେଉଛି କେନ୍ଦ୍ରର କଥା। କୋଉଭଳି ଭାବରେ ଆପଣ କହୁଛନ୍ତି ଫସଲ ବୀମାଟା ଓଡ଼ିଶାର ଲୋକମାନେ ଖାଉଛନ୍ତି? ପୁଣି ତାପରେ ସେମାନେ ରେଲୱେ କଥା କହିଲେ, ମୁଁ ଆପଣ ଯୋଉଟା କହୁଥିଲି ରେଲୱେ କଥା, ଆପଣ କୁହନ୍ତୁ କୋଇଲାଠୁ ଆରମ୍ଭ କରି ବହୁତ ସାରା ରୟାଲିଟିରେ ଆମଠୁ ନେଇଯାଉଛନ୍ତି, 60,000 ଟଙ୍କା ସେସ୍ ନେଇଯାଉଛନ୍ତି, କିନ୍ତୁ ଦେଲା ବେଳକୁ ଆମକୁ 0 ଟଙ୍କା ଦେଉଛନ୍ତି। ତେଣୁ କୋଉଠି ନା କୋଉଠି ଏମାନେ ଯୋଉ କଥା ଗୁଡ଼ାକ, ଯୋଉଗୁଡ଼ା ବଡ଼ ବଡ଼ କଥା କହୁଛନ୍ତି, ବ୍ୟାଙ୍କିଂ କଥା ଆପଣ ଦେଖନ୍ତୁ, ଗୋଟେ ଏଡ଼େ ବଡ଼ ଆଜି ଦେଖନ୍ତୁ CSC PSC ହିସାବରେ ଆମ ବ୍ୟାଙ୍କ ଗୋଟେ ଗୋଟେ ଆମର ପଞ୍ଚାୟତରେ ଖୋଲା ହେଉଛି। ଆଜ୍ଞା ସେମାନେ ବ୍ୟାଙ୍କ ଗୋଟେ ଦେଇପାରିଲେନି, ସେମାନେ କହିଲେ ଡିଜିଟାଲ UPI ଆମେ ସିଷ୍ଟମ କରୁଛୁ। ଆଜି ଡିଜିଟାଲ ଆଉ UPI ଯୋଗୁଁ ଆପଣ ଭାବନ୍ତୁ ଘରେ ଘରେ ଲୋକ ଯେତିକି ପ୍ରକୃତରେ ପହଞ୍ଚି ପାରୁଛନ୍ତି, ଆପଣ ବ୍ୟାଙ୍କ ଗୋଟିଏ ଖୋଲିବେନି ଲୋକଙ୍କ ପାଖରେ? ଆପଣ କହୁଛନ୍ତି ପେନସନ ମାଧ୍ୟମରେ ଆମେ ଲୋକମାନଙ୍କୁ ନେଇକି ପଇସା ପହଞ୍ଚେଇ ଦେବୁ, କିନ୍ତୁ ଆପଣ ପଇସା ପହଞ୍ଚେଇବ କିନ୍ତୁ ବ୍ୟାଙ୍କ ତ ନଥିବ, ଗୋଟେ ପଞ୍ଚାୟତରେ ବ୍ୟାଙ୍କ ନଥିବ, ସିଏ ଆସିବ, ଲୋକଟି ଆସିବ କୋଉଠିକି, ନବ କେମିତି ପଇସା? ଆପଣ ଦେଖନ୍ତୁ ତାରି ସେଇ କେବଳ ବ୍ୟାଙ୍କଟି ପାଇଁ କେତେ ବୁଢ଼ାବୁଢ଼ୀ ଲୋକ ବହୁ ଦୂରରୁ ଆସିକିରି ଯେତେବେଳେ ପହଞ୍ଚି ପାରୁନାହାନ୍ତି ସେତେବେଳେ ଲାଗି ମରିଯାଉଛନ୍ତି। ତେଣୁ ଆମେ ସେଥିଲାଗି ଦେଖନ୍ତୁ ବିଜୁ ଜନତା ଦଳ କୋଉଭଳି ଭାବରେ କହିଲା ଯେ ଆମେ ଆମ ବ୍ୟାଙ୍କ କରିବୁ। ଆଜ୍ଞା ଘର ପାଇଁ ସେମିତି ମୁଁ ଆପଣଙ୍କୁ କହିଲି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେମାନେ ଆମର ଘର କାଟିଦେଲେ, 7 ଲକ୍ଷ ଘର ସେମାନେ ଆମ ଗରିବ ଗୁରୁବାଙ୍କ ମୁଣ୍ଡ ଉପରୁ କାଟିଦେଲେ, କିନ୍ତୁ ସେ ଘରକୁ ବିଜୁ ଜନତା ଦଳ କହିଲା ନାଇଁ ମୁଁ କରିବି। ତେଣୁ ସେଥିଲାଗି ସେ କ'ଣ କଲେ, ମୋ ଘର ଯୋଜନା ଆରମ୍ଭ କଲେ। ତେଣୁ ଆପଣମାନେ ଯେତେବେଳେ କୌଣସି କାମ କରିପାରୁନାହାନ୍ତି, ଫେଲୁଅର ହେଉଛନ୍ତି, ସେମାନେ ନିଶ୍ଚିତ ରୂପରେ କ'ଣ କରିବେ ନା ସାଙ୍ଗେ ସାଙ୍ଗେ ଅନ୍ୟ କୋଉଭଳି ଭାବରେ ଆମେ ଦୋଷ ଲଦିଦେବୁ, ସେଇଭଳି ଭାବରେ ଦୋଷ ଲଦି ଦେଉଛନ୍ତି। କିନ୍ତୁ ସେ ଦୋଷ ଲଦିଲେ ଆଜ୍ଞା ଓଡ଼ିଶାରେ କୌଣସି ପ୍ରକାର ଫରକ ପଡ଼ିବନି। ଆପଣ ଯେଉଁ ପ୍ରଶ୍ନଟା ପଚାରୁଛନ୍ତି ଯେ ଯେହେତୁ 2024ରେ ନିର୍ବାଚନ ଅଛି, ସାଧାରଣ ନିର୍ବାଚନ, କୌଣସି ପ୍ରକାର ଆଜ୍ଞା ଏଠି ତିନୋଟି ଯେଉଁ ଅଞ୍ଚଳରେ ଆପଣ ରାଜ୍ୟରେ ଯଦି ସେମାନେ ଜିତି ଯାଉଛନ୍ତି, ତଥାପି ବି ଓଡ଼ିଶା ଉପରେ କୌଣସି ଫରକ ପଡ଼ିବ ନାହିଁ। କାହିଁକିନା ଓଡ଼ିଶାର ଆଞ୍ଚଳିକ ଦଳ ଯେଉଁଟା 23 ବର୍ଷ ଭିତରେ, ମୁଁ ଯେଉଁଟା ଆପଣଙ୍କୁ କହୁଥିଲି ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର କରୁଛି, କେବଳ ଓଡ଼ିଶା ଗୋଟିଏ ମାତ୍ର ଉଦାହରଣ କରି ଦେଖାଉଛି ପ୍ରୋ ଇନକମ୍ବେନ୍ସି ଅଛି। କାହିଁକିନା ଆମର ନେତା ଆଜ୍ଞା କୋଉଠି ବଡ଼ ବଡ଼ ଭାଷଣ ମାରନ୍ତିନି। ଆପଣଙ୍କ ନେତାମାନେ ବଡ଼ ବଡ଼ ନିର୍ବାଚନୀ ଇସ୍ତାହାର ଦିଅନ୍ତି, ବଡ଼ ବଡ଼ ଭାଷଣ ମାରନ୍ତି, କିନ୍ତୁ ଆମ ନେତା ଯାହା କୁହନ୍ତି ତା କରନ୍ତି ଏବଂ ତାଠାରୁ ଅଧିକ କରିକି ଦେଖାନ୍ତି, ଯାହା ନ କୁହନ୍ତି ମଧ୍ୟ। ତେଣୁ ସେଥିଲାଗି ଆମେ ବ୍ୟାଙ୍କ ଠାରୁ ଆରମ୍ଭ କରି ଆମେ ଯେତେବେଳେ ଲୋକଙ୍କ ସହିତ ଅଛୁ, ତେଣୁ ଆମର ଡର କାହିଁ ଆଜ୍ଞା ରହିବ? ତେଣୁ ସେମାନେ ଯେତେବେଳେ ଖୁସି ହେଉଛନ୍ତି, ତେଣୁ ଖୁସି ହେବାକୁ ଦିଅନ୍ତୁ। ଆମେ କାହାକୁ ଖୁସି ହେବା ପାଇଁ ମନା କରୁନୁ। ଆପଣ ତିନୋଟି ରାଜ୍ୟରେ ନିଶ୍ଚିତ ରୂପରେ ଜିତିଛନ୍ତି, ସେଟା ନିଶ୍ଚିତ ରୂପରେ ଆପଣ ଖୁସି ବ୍ୟକ୍ତ କରିବା କଥା। କିନ୍ତୁ ପଡ଼ିଶା ଘରର ଲୋକଟାର ପ୍ରଥମାଷ୍ଟମୀରେ ଡ୍ରେସଟେ ହେଲା, ସିଏ ତାର ପିନ୍ଧିବ, ଠିକ୍ ଅଛି, କିନ୍ତୁ ମୋ ଘରରେ ଆଜ୍ଞା ମୋ ଘରେ ତେଲ ଲୁଣ ପାଇଁ ପଇସା ନାହିଁ, ମୁଁ ପ୍ରଥମାଷ୍ଟମୀ ଡ୍ରେସ୍ ପିନ୍ଧିକି କ'ଣ କରିବି? ତେଣୁ ଠିକ୍ ଯେଉଁଭଳି ଭାବରେ କଥା ଏମାନେ ହେଉଛନ୍ତି ସେଭଳି କଥା। ତେଣୁ ସେମାନେ ଯେତେବେଳେ ଛତିଶଗଡ଼, ମିଜୋରାମ, ଏମାନେ ସବୁ ମଧ୍ୟପ୍ରଦେଶରେ, ରାଜସ୍ଥାନରେ ଜିତିଲେ, ସେମାନେ ଖୁସି ବ୍ୟକ୍ତ କରିବା ଠିକ୍ ଅଛି, କିନ୍ତୁ ଓଡ଼ିଶାରେ ଆଜ୍ଞା ତାଙ୍କର କିଛି ନାହିଁ। ତେଣୁ ସେଥିଲାଗି ସେମାନେ ମଧ୍ୟ ଦୁଃଖ ବ୍ୟକ୍ତ କରୁଛନ୍ତି।
ନିଶ୍ଚିତ ଭାବରେ ଆମ ପାଖରେ ଆସି ପହଞ୍ଚୁଛି ଯେ ଏଇ ଯେଉଁ ଚାରି ରାଜ୍ୟର ନିର୍ବାଚନ ଯେଉଁ ଗଣତି ପ୍ରକ୍ରିୟା ଆରମ୍ଭ ହୋଇଛି, ତା ଦେହରେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ଏବଂ ବସୁନ୍ଧରା ରାଜେ, ବିଜେପିର ନେତ୍ରୀ ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେଙ୍କର ପ୍ରତିକ୍ରିୟା ଆସନ୍ତୁ ଶୁଣି ନେବା।
माननीय हमारे प्रधानमंत्री नरेंद्र मोदी जी, जिनका मंत्र था ये सबका साथ, सबका विकास, सबका विश्वास और सबका प्रयास, ये उसकी जीत है, उनकी दी हुई गारंटी की जीत है। ये जीत हमारे माननीय केंद्रीय मंत्री होम मिनिस्टर अमित शाह जी की रणनीति की जीत है।
और ये जीत हमारे माननीय अध्यक्ष श्री नड्डा जी के कुशल नेतृत्व की जीत है। और फिर सबसे इम्पोर्टेंट ये भी है, ये जीत हमारे कार्यकर्ताओं की, जिनके अथक प्रयास परिश्रम की जीत है। उन्होंने दिन और रात हमारे माननीय प्रधानमंत्री जी के जो सपने को साकार करने।
भारतीय जनता पार्टी की इस महाविजय के लिए मैं मध्य प्रदेश की जनता जनार्दन का हृदय से आभार प्रकट करता हूं। ये विजय प्रधानमंत्री नरेंद्र मोदी जी की लोकप्रियता की विजय है, उनको जनता द्वारा दिए गए प्रेम और स्नेह की विजय है और यह विजय मध्य प्रदेश के मुख्यमंत्री शिवराज सिंह चौहान और उनके द्वारा संचालित की गई योजनाएं, जिसमें लाडली बहना का उल्लेख करना सामयिक है, ऐसी सारी योजनाओं की विजय है।
सर, लेकिन जिस तरीके से विपक्ष कह रहा था कि इस बार कहीं सीधे तौर पर उनकी सरकार बनेगी, ये आंकड़े जो आए हैं सामने आ रहे हैं।
विपक्ष के लोग झूठ की बैसाखी पर बैठकर अपनी वैतरणी को पार करना चाहते थे। हमने उस समय भी ये कहा था, सांच को आंच नहीं, कोई कुछ भी बोले, आने वाले कल में जब परिणाम आएंगे भारतीय जनता पार्टी को जनता का आशीर्वाद मिलेगा और भारतीय जनता पार्टी बड़े बहुमत के साथ सरकार बनाएगी।
शुभकामनाएं। पहली प्रतिक्रिया जीत के बाद।
प्रधानमंत्री मोदी जी को, जो हमारे लीडर हैं, हमारे इंस्पिरेशन हैं, भारतीय जनता पार्टी के एक एक कार्यकर्ता को, झोटवाड़ा की जनता को, राजस्थान की जनता को मैं धन्यवाद देता हूं कि अवसर दिया मुझे विधायक बनकर अपने झोटवाड़ा की, राजस्थान की सेवा करने का। और इस जीत का श्रेय प्रधानमंत्री मोदी जी के अनटायरिंग, बिना थके जो काम करते हैं और जिस विश्वास के साथ उनकी योजनाएं घर घर पहुंचती हैं, उसी का आशीर्वाद है कि भारतीय जनता पार्टी को ऐसा प्रचंड जीत मिल रही है।
राठौड़ साहब, सांसद के।
ନିଶ୍ଚିତ ଭାବେ ଆପଣ ପ୍ରତିକ୍ରିୟା ରଖୁଥିଲେ ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିଜେପି ନେତ୍ରୀ ବସୁନ୍ଧରା ରାଜେ ଏବଂ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର। ନିଶ୍ଚିତ ଭାବରେ ଯେଉଁ ଚାରୋଟି ରାଜ୍ୟରେ ଯେଉଁ ଆଜି ଗଣତି ପ୍ରକ୍ରିୟା ଆରମ୍ଭ ହୋଇଛି, ନିଶ୍ଚିତ ଭାବେ ସେମାନେ ଉତ୍ସାହ ଉଦ୍ଦୀପନା ସହିତ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି, ସାମ୍ବାଦିକମାନଙ୍କୁ ଫେସ୍ କରୁଛନ୍ତି ଏବଂ ଆଗାମୀ ତାଙ୍କର ରଣକୌଶଳ କ'ଣ ରହୁଛି ସେ ବିଷୟରେ ମଧ୍ୟ ସେମାନେ ମତାମତ ରଖୁଛନ୍ତି। ନିଶ୍ଚିତ ଭାବେ ଦଳ ପାଇଁ ଏବଂ ସେ ରାଜ୍ୟ ପାଇଁ ନିଶ୍ଚିତ ଭାବରେ ଗୋଟେ ଖୁସି ଖବର, ଯେହେତୁ ସେମାନେ ତାଙ୍କର ଗୋଟେ ପଜିଟିଭ ମନ୍ତବ୍ୟ ରଖୁଛନ୍ତି। ମ୍ୟାଡ଼ାମ ମଧୁସ୍ମିତା ନାୟକ, ନିଶ୍ଚିତ ଭାବରେ ଆଜିର ଯେଉଁ ନିର୍ବାଚନ ଯେଉଁ ଫଳାଫଳ କିଛି ସମୟ ପରେ ତ ନିଶ୍ଚିତ ଭାବରେ ଘୋଷଣା ହେଇଯିବ। ପାଖାପାଖି 12ରୁ 14 ରାଉଣ୍ଡ ଖୋଳା ମାନେ ଗଣତି ସରିଲାଣି, 20ରୁ 25 ରାଉଣ୍ଡ ଯେଉଁ ଭୋଟ ଗଣତି ଯେଉଁ ଅନୁଷ୍ଠିତ ହେବ। ତେଣୁକରି ନିଶ୍ଚିତ ଭାବରେ ସବୁ ଯେଉଁ ବୁଥ ମାନଙ୍କରେ ଗୋଟେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏବଂ ଗୋଟେ ପଟେ କହିବାକୁ ଗଲେ ଯେଉଁ ଭୋଟ ବାହୁଡ଼ା ଯେଉଁ ବୁଥ ବାହୁଡ଼ା ରିପୋର୍ଟ ଆକଳନ ଅନୁସାରେ ଛତିଶଗଡ଼ ଏବଂ ତେଲେଙ୍ଗାନାରେ କଂଗ୍ରେସ ବିଜୟକୁ ଏକ ପ୍ରକାର ସୁନିଶ୍ଚିତ କରାଯାଇଛି। ଏଇ ଯେଉଁ ବୁଥ ବାହୁଡ଼ା ରିପୋର୍ଟ କ'ଣ, ମାନେ ୟାକୁ କେମିତି ଆମେ ଗୋଟେ ଆସିପାରିବ ଗଣତି ପ୍ରକ୍ରିୟାରେ କିଭଳି ଯେଉଁ ରିପୋର୍ଟକୁ ଆମେ କେମିତି ସାମିଲ କରିପାରିବା?
ଦେଖନ୍ତୁ, ଆମେ ଯଦି ଦେଖିବା ବୁଥ ବାହୁଡ଼ା ମତଟାରେ ଆମେ ଆପଣ ଗୋଟେ ପ୍ରଥମ କରି ଦେଖନ୍ତୁ ଯେ ବୁଥ ବାହୁଡ଼ା ମତ କୋଉମାନେ କରୁଛନ୍ତି, କାହାକୁ ନେଇକି କରାଯାଉଛି, କୋଉ କମ୍ୟୁନିଟିର ଲୋକମାନଙ୍କୁ ନେଇ କରୁଛନ୍ତି।
ଆଜ୍ଞା।
ଆପଣ ଗୋଟେ ଏଜୁକେସନ ମାଷ୍ଟରଟାକୁ ନେଇକି କରୁଛନ୍ତି ନା ପ୍ରକୃତ ମଧ୍ୟବିତ୍ତ ବର୍ଗର ଲୋକଙ୍କୁ ନେଇ କରୁଛନ୍ତି, ନା ପ୍ରକୃତରେ କୋଉ ମାନେ ଯେଉଁମାନେ ପ୍ରକୃତରେ ମାନେ ବିଲୋ ପୋଭର୍ଟି ଲାଇନରେ ରହୁଛନ୍ତି ବା ବହୁତ ଆକ୍ଚୁଆଲି ଗରିବ ରହୁଛନ୍ତି ସେମାନଙ୍କୁ ନେଇକି କରୁଛନ୍ତି।
ହୁଁ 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 ହୁଁ
କାହିଁକିନା ଏକ୍ଜିଟ୍ ପୋଲଟାରେ ଆପଣ ଯୋଉଟା ବାହାରେ ଯେ ନିଶ୍ଚିତ ରୂପରେ ଆପଣ ଯୋଉଟା ଦେଖନ୍ତୁ, ଆମେ ମଧ୍ୟ ଦେଖିଥିଲେ ଯେ ନିଶ୍ଚିତ ରୂପରେ ଆମେ ଜାଣିଥିଲେ ଯେ ତେଲେଙ୍ଗାନାରେ କୋଉଠି ନା କୋଉଠି ନିଶ୍ଚୟ ରୂପରେ ଆସୁଛି କଂଗ୍ରେସର କଥା, ରାଜସ୍ଥାନରେ ବିଜେପିର କଥା, କିନ୍ତୁ ଆଉ ବାକି ଦୁଇଟା ସିଟ୍ରେ ଆମେ ଜାଣିଥିଲେ ଯେ କାଣ୍ଟେକା ଟକ୍କର ହେଉଛି ବୋଲି।
ହୁଁ ହୁଁ
କିନ୍ତୁ କଥାଟା ହେଲା ଯେ ଆଉ ତ ଅଳ୍ପ ସମୟର ବ୍ୟବଧାନ, ଏକ୍ଜିଟ୍ ପୋଲରେ ଯାହା ବାହାରୁଥିଲା ଏକ୍ଜାକ୍ଟ ପୋଲରେ କ'ଣ ହେଉଛି ସେଇଟା ମୋତେ ସେ ଫଳାଫଳଟା ସନ୍ଧ୍ୟା ସୁଦ୍ଧା ବି ଆମର ନିଶ୍ଚିତ ରୂପରେ ଜଣାପଡ଼ିଯିବ। କିନ୍ତୁ ଯେଉଁ ପ୍ରାକ୍ ନିର୍ବାଚନ ଯେଉଁଟା ସର୍ଭେ ହେଉଛି ସେଥିରେ ଆମେ ବହୁତ ସାରା ଦେଖିଛେ ଯେ ସେଟା ବିଜ୍ଞାନ ସମ୍ମତ, କୌଣସି ପ୍ରକାର ନିର୍ଭୁଲ ମଧ୍ୟ ଏଇଟା ନୁହଁ।
ହୁଁ
କିନ୍ତୁ ପ୍ରକୃତରେ ନିର୍ବାଚନ ଆମେ ବହୁତ ସମୟରେ ମଧ୍ୟ ଦେଖିଛେ ଏକ୍ଜିଟ୍ ପୋଲ୍ର ମଧ୍ୟ ପରିଣାମଟା ଯୋଉଟା ସେଟା ନିଶ୍ଚିତ ରୂପରେ ଭୁଲ ହେଇଯାଏ, ଓଲଟା ହେଇଯାଏ।
ମାନେ ଓଲଟା ହେଇଯାଏ, ଓଲଟା ବି ବେଳେବେଳେ ହେଇଯାଏ ଆଜ୍ଞା।
କିନ୍ତୁ ଏଥରକ ମଧ୍ୟ ଆମେ ଯୋଉଟା ଦେଖୁଥିଲେ, ଆପଣ ଯୋଉଟା ଛତିଶଗଡ଼ର କଥା କହୁଛନ୍ତି, ହୁଏତ ବି ଛତିଶଗଡ଼ ଏବେ ପର୍ଯ୍ୟନ୍ତ ବି କାଣ୍ଟକି ଟକ୍କରରେ ଭାରତୀୟ ଜନତା ପାର୍ଟି ଆଗେଇ ହେଇକି ରହିଛି। ତେଣୁ କୋଉଟା କୋଉଠି ଲୋକଙ୍କର ଆଣ୍ଟି ଇନକମ୍ବେନ୍ସିଟା ଫ୍ୟାକ୍ଟର ପକଉନି।
ହୁଁ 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 ହୁଁ
ଲୋକ ଚାହୁଁଛନ୍ତି ଯୋଉ ସରକାର ଆମ ସହିତ ଅଛନ୍ତି ସେ ସରକାର ଆମକୁ ଭଲ ଲାଗୁଛି, ତେଣୁ ସେଇ ସରକାର ଆମ ସହିତ ଅଛନ୍ତି ବୋଲି ତାଙ୍କୁ ଫିଲ୍ ହେଉଛି। ତେଣୁ ସେଥିଲାଗି କଂଗ୍ରେସକୁ ସେମାନେ ଆଣିବାକୁ ଚାହୁଁନାହାନ୍ତି। ଯିଏ ତାଙ୍କର ବିକାଶ କରୁଛି, ସବକା ସାଥ ସବକା ବିକାଶରେ ଯିଏ ବିକାଶ କରୁଛନ୍ତି ପ୍ରକୃତରେ, ତେଣୁ ସେ ବିକାଶକୁ ସେମାନେ ଚାହୁଁଛନ୍ତି।
ହୁଁ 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 ହୁଁ
ତେଣୁ ଏକ୍ଜିଟ୍ ପୋଲ୍ ଯୋଉ ଜିନିଷଟା କହୁଛି, ତେଣୁ ଏଇଟା ଆପଣ ଦେଖନ୍ତୁ, ସେ ଦୁଇଟି ଯାକ କ୍ଷେତ୍ରରେ, ଆପଣ ଯୋଉ ଚାରୋଟି ଯାକ କ୍ଷେତ୍ର ଅଛି, ଚାରୋଟି ଯାକ କ୍ଷେତ୍ରରେ ଦୁଇ ଜଣ ଦଳଙ୍କ ପାଇଁ ଯୋଉ କ୍ଷେତ୍ରଟା ହେଉଛି କ'ଣ ନା ଅଧିକ ଜଣେ ଉତ୍ସାହ ହେବା କଥା ନୁହଁ କି ଆପଣ ଏଇ ଏକ୍ଜିଟ୍ ପୋଲ୍ଟାକୁ ଦେଖିକି ଆପଣ ନିଶ୍ଚିତ ରୂପରେ ଅତିଶୟ ମନ ଭାଙ୍ଗି ଦୁଃଖରେ ରହିବା କଥା ନୁହଁ।
ହୁଁ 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 ହୁଁ
ଆପଣ ସବୁବେଳେ ଲୋକଙ୍କ ସହିତ ରୁହନ୍ତୁ। ଆପଣ କୋଉଭଳି ଭାବରେ ଲୋକଙ୍କୁ ତୁଷ୍ଟୀକରଣ କରିପାରୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚି ପାରୁଛନ୍ତି, ଲୋକଙ୍କ ଯୋଜନା ମୁତାବକ ନେଇକି ଲୋକଙ୍କ ପାଖରେ ପହଞ୍ଚେଇ ପାରୁଛନ୍ତି, ଆଉ କୌଣସି ପ୍ରକାର ମିଛ କହି ଭ୍ରାନ୍ତ ଧାରଣା ଦଉନାହାନ୍ତି।
ହୁଁ ହୁଁ
ଯେତେବେଳେ ପର୍ଯ୍ୟନ୍ତ ଆପଣ ଏଇଭଳି ଭାବରେ ଜିନିଷକୁ ଆପଣ ରଖିବେ, ନିଶ୍ଚିତ ରୂପରେ ଏକ୍ଜିଟ୍ ପୋଲ୍ ଯାହା କହୁଛି ଯେ କୋଉ କୋଉ ଭଳି ଭାବରେ ଆମେ ଲୋକଙ୍କ ସହିତ ରହିଛୁ ବା ଲୋକଙ୍କ ଠାରୁ ଯୋଉ ମତଟା ନିଆଯାଉଛି, ମୁଁ ଯୋଉଟା କହିଲି ଆପଣଙ୍କୁ ଯେ ଏକ୍ଜିଟ୍ ପୋଲ୍ଟା କାହାଠାରୁ ନିଆଯାଉଛି ସେଇଟା ହେଲା ବଡ଼ କଥା।
ହୁଁ ହୁଁ ହୁଁ
ଯେତେବେଳେ ଏକ୍ଜିଟ୍ ପୋଲ୍ଟା ପ୍ରକୃତ ରୂପରେ ଆସିଯିବ, ତାହେଲେ ନିଶ୍ଚିତ ରୂପରେ ଲୋକ
ନା, ନିଶ୍ଚିତ ଭାବରେ ଏଇ ଯେଉଁ ଏକ୍ଜିଟ୍ ପୋଲ୍ କଥା ଆପଣ କହୁଛନ୍ତି ଯେ ୟାକୁ ବଡ଼ ବଡ଼ ଏଜେନ୍ସି ମାନେ ୟାକୁ ଆକଳନ କରିଥାନ୍ତି ଏବଂ ସେମାନଙ୍କର ଯେଉଁ ମନିଟରିଂ ଯେଉଁ ୟୁନିଟ୍ ଥାଏ ତାକୁ ସେ ଗ୍ରାଉଣ୍ଡ ଜିରୋ ଯାଇ ପହଞ୍ଚେ ଏବଂ ବିଶେଷ କରି ଯେଉଁମାନେ ଭୋଟର ମାନେ ଏବଂ ଯେଉଁ ସେଠାକାର ଯେଉଁ ସମସ୍ୟା ଥାଏ, ସେ ସମସ୍ୟା ସହିତ ଲୋକମାନେ କେମିତି ସେମାନେ ମାନେ ଜୁଝୁଛନ୍ତି, କିଭଳି ସଫର ହେଉଛନ୍ତି, ଏଇସବୁ ଘଟଣାକୁ ନେଇକି ସେ ଏଜେନ୍ସି ଏକ୍ଜିଟ୍ ପୋଲ୍ ଆକଳନ କରିଥାଏ।
ହଁ ହୁଁ ହୁଁ
ତ ଇଏ ହୁଏତ ଏକ୍ଜିଟ୍ ନଥାଏ, ଏକ୍ଜାକ୍ଟ ବି ହେଇପାରିଥାଏ, କିନ୍ତୁ ବେଳେବେଳେ ବି ଏକ୍ଜିଟ୍ ପୋଲ୍ର ଯେଉଁ ଫଳାଫଳ ବି ଭୁଲଭାଲ ବି ହେଇଛି।
ହୁଁ
କିନ୍ତୁ ଏଇ ଯେଉଁ ଆପଣଙ୍କର ବୁଥ ବାହୁଡ଼ା ରିପୋର୍ଟ, ଇଏ ଗୋଟେ ଦଳ ସେଠି ତାକୁ ସ୍କାନ୍ କରିଥାଏ, ସେମାନକେ ଯେଉଁମାନେ ଭୋଟର ମାନେ ଥାନ୍ତି ତାଙ୍କ ପାଖକୁ ଯାଇଥାଏ ଏବଂ ତାଙ୍କର ଯେଉଁ ପ୍ରୋବ୍ଲେମ୍ସ ଥାଏ, ଇସ୍ୟୁସ୍ ଥାଏ, ତାଙ୍କ ସହିତ ବି ସେମାନେ ମିଶିଥାନ୍ତି ଏବଂ ସେମାନେ ଯେତେବେଳେ ବୁଥରୁ ସେମାନେ ସେ ଘରକୁ ଫେରୁଛନ୍ତି ଏବଂ ଭୋଟ ଦାନ ଦେଇକି ପଡ଼ୁଛନ୍ତି, ସେମାନଙ୍କ ସହିତ ଆଲୋଚନା କରିକି ସେମାନେ କାହାକୁ ଦେଲେ ଗୋଟେ କହିବାକୁ ଗଲେ ଭୋଟ ଦାନ ପ୍ରକ୍ରିୟା ତ କାହାକୁ କହିବା କଥା ନୁହେଁ, କିନ୍ତୁ ସେମାନେ ତାଙ୍କର ଯେଉଁ କଳବଳ କୌଶଳ ଲଗେଇକି ସେମାନଙ୍କର ମତାମତକୁ ସେମାନେ ଆଣିଥାନ୍ତି ଏବଂ ସେମାନେ କାହାକୁ ଦେଲେ, କେଉଁ ଦଳକୁ ଦେଲେ, କେଉଁ ତାଙ୍କର ନିଜର ପ୍ରାର୍ଥୀକି ଦେଲେ, ସେମାନେ ବି ଯେହେତୁ ୟାକୁ ଗୋଟେ ଯେଉଁମାନେ ଏଜୁକେଟେଡ୍ ପର୍ସନ ସେମାନେ ହୁଏତ ନ କହିପାରନ୍ତି, କିନ୍ତୁ ଯେଉଁମାନେ ନିରକ୍ଷର ରହିଲେ, ଗ୍ରାଉଣ୍ଡ ଜିରୋ ଯେଉଁମାନେ ରହିଲେ, ତଳ ସ୍ତର ରହିଲେ, ସେମାନେ କିଛି ପଇସାର ଲୋଭରେ ସେମାନେ ମଧ୍ୟ କହିଦେଇଥାନ୍ତି।
ହୁଁ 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 ଗ୍ରାଉଣ୍ଡ ଜିରୋ ଯେଉଁମାନେ ରହିଲେ।
ତ ଏଇ ଯେଉଁ ବୁଥ ବାହୁଡ଼ା ରିପୋର୍ଟ, ଇଏ ଗୋଟେ ଆଜିକାଲି ଗୋଟେ ବି ଠିକ୍ ହେବାକୁ ଯାଉଛି, କ'ଣ କହିବେ?
ହଁ, ଦେଖନ୍ତୁ, ମୁଁ ଯୋଉଟା ଟିକେ ପୂର୍ବରୁ ଆପଣଙ୍କୁ କହୁଥିଲି ଯେ ଏକ୍ଜିଟ୍ ପୋଲ୍ ଯୋଉଟା ବିଜ୍ଞାନ ସମ୍ମତ କାରଣ ନୁହଁ, ସେଥିରେ କୌଣସି ପ୍ରକାର ଜିନିଷ ଲୋକଙ୍କ ପାଖରେ ନିଶ୍ଚିତ ରୂପରେ ଏକ୍ଜିଟ୍ ପୋଲ୍ଟାରେ ଆପଣ ଦେଖନ୍ତୁ, ଆ ପୂର୍ବରୁ ମଧ୍ୟ କର୍ଣ୍ଣାଟକରେ ମଧ୍ୟ ଆମେ ଯେତେବେଳେ ଦେଖିଥିଲେ, ବହୁ ଜାଗାରେ କହିଥିଲେ ଯେ କର୍ଣ୍ଣାଟକରେ ଯେତେବେଳେ ଏକ୍ଜିଟ୍ ପୋଲ୍ ବାହାରିଥିଲା କ'ଣ କହିଥିଲେ ସମସ୍ତେ?
ହୁଁ ହୁଁ
କହିଥିଲେ ଭାରତୀୟ ଜନତା ପାର୍ଟି ସେଠି ନିଶ୍ଚିତ ରୂପରେ ସରକାର ଗଢୁଛି।
ହୁଁ ହୁଁ
କିନ୍ତୁ ହେଲା କ'ଣ? ତାର ଠିକ ବିପରୀତ ହେଲା ଏକ୍ଜିଟ୍ ପୋଲ୍ରେ। ଆପଣ ଦେଖନ୍ତୁ, ତେଣୁ ଏକ୍ଜିଟ୍ ପୋଲ୍ରେ ସାଧାରଣତଃ ରୂପରେ ଯେଉଁ ଏଜୁକେସନ୍ ମାସ୍ ସେମାନେ କରୁଛନ୍ତି ବା ଯେଉଁ ସବୁ ଏଜେନ୍ସି ମାନେ ଲାଗିକିରି ସେମାନେ କରୁଛନ୍ତି, ତାପରେ କୋଉଠି ନା କୋଉଠି ସେଇଟା କିଛିଟା ଜାଗାରେ ସେଇଟା ଠିକ୍ ହେଇଯାଉଛି, କିଛି କିଛି ଜାଗାରେ ଲୋକଙ୍କ ପାଖରେ ସେଇ ଜିନିଷଟା ମେସେଜଟା ପହଞ୍ଚୁନି।
ଏଜେନ୍ସି ଲାଗୁଛି ଆଜ୍ଞା। ହୁଁ
କାହିଁକିନା ସବୁଥିରେ ତ ମାନେ 19-20ର ଫରକ ରହୁଛି, କୋଉଠି ବେଶୀ ବଡ଼ର ମାର୍ଜିନର ଇଏ ନାହିଁ।
ହୁଁ ହୁଁ
କିନ୍ତୁ ମେନ୍ କଥା ହେଲା ଦେଖାଯାଉ, କିନ୍ତୁ ଏଥରକ ଏକ୍ଜିଟ୍ ପୋଲ୍ ଯାହା କହୁଛି କେତେ ଦୂର ସେଟା ସଫଳ ହେଉଛି। ଯୋଉଟାକି ତେଲେଙ୍ଗାନାର ତ ପୁରା ଗୋଟେ ସାଇଡ୍ ଆମେ ଜାଣିଦେଲେ ଯେ କଂଗ୍ରେସ ଯୋଉଟା କହୁଥିଲେ ସେଟା ଠିକ୍ ଅଛି, ବାକି ତିନିଟା ଜାଗାରେ ତ ସେଭଳି ଭାବରେ ଟକ୍କରଟା ରହିଛି, ଯୋଉଟା କାଣ୍ଟେକା ଟକ୍କରରୁ ଧୀରେ ଧୀରେ ଏବେ ଇଏ ହେଇକିରି ୱାନ୍ ସାଇଡ୍ରେ ବିଜେପିକୁ ଆସିଲାଣି ଭାରତୀୟ ଜନତା ପାର୍ଟି ପାଇଁ, କିଛି କିଛିଟା ଜାଗାରେ କଂଗ୍ରେସକୁ ମଧ୍ୟ ହାତରୁ ଠିକ୍ଠାକ୍ ଗଲାଣି।
ହୁଁ ହୁଁ ହୁଁ
ତେଣୁ ନିଶ୍ଚିତ ରୂପରେ ଯାହା ଜଣାପଡ଼ିବ ଆଗକୁ ଗଲା ପରେ ଯେ ସେମାନେ କୋଉ ଭଳି ଭାବରେ ନିଶ୍ଚିତ ରୂପରେ ସେମାନେ କରିବେ।
ହୁଁ ହୁଁ ମ୍ୟାଡ଼ାମ୍ ଥିଲେ ମଧୁସ୍ମିତା ନାୟକ, ବିଜେଡି ମୁଖପାତ୍ର। ନିଶ୍ଚିତ ଭାବରେ ମ୍ୟାଡ଼ାମ୍, ଏଇ ଯେଉଁ ଚାଲିଛି ଚାରିଟା ରାଜ୍ୟରେ ନିର୍ବାଚନ ଆଜି ଚାଲିଛି, ଯେଉଁ ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହୋଇଛି, ପାଖାପାଖି 20ରୁ 25 ରାଉଣ୍ଡ ଗଣତି ହେବାର ଅଛି ଏବଂ ଏବେ ସୁଦ୍ଧା ପାଖାପାଖି 12ରୁ 13 ରାଉଣ୍ଡ ଯେଉଁ ଗଣତି ସରିଗଲାଣି। ଏବଂ ଆପଣ କିଛି ସମୟ ତଳେ ଆପଣଙ୍କର ଯିଏ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ଏବଂ ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିଜେପିର ବରିଷ୍ଠ ନେତ୍ରୀ ବସୁନ୍ଧରା ରାଜେ ମଧ୍ୟ ତାଙ୍କର ବକ୍ତବ୍ୟ ରଖୁଥିଲେ ଏବଂ ଗଣମାଧ୍ୟମକୁ ସେମାନେ ସୂଚନା ଦେଉଥିଲେ କିଭଳି ଭାବେ ଯେ ଯେଉଁ ତିନୋଟି ରାଜ୍ୟରେ ବିଜେପି ଗୋଟେ ଷ୍ଟ୍ରଙ୍ଗ ହେବାକୁ ଯାଇଛି ଏବଂ ସେଠିକାର ଯେଉଁ ମତାମତ, ଯେଉଁ ଫଳାଫଳ ଆସୁଛି, ନିଶ୍ଚିତ ଭାବେ ଗୋଟେ ପଜିଟିଭ ଗୋଟେ ଆସୁଛି। ତେଣୁକରି ନିଶ୍ଚିତ ଭାବେ ସେମାନେ ଉତ୍ସାହିତ ଅଛନ୍ତି। ଏବଂ ଏଇ ଘଟଣା ପରେ ଯେତେବେଳେ ପୁରା ପ୍ରକୃତ ଯେତେବେଳେ ରେଜଲ୍ଟ ବାହାରିବ ଆଉ କିଛି ସମୟ ପରେ, ଆଉ କିଛି ମାତ୍ର କେତେ ଘଣ୍ଟାର ପରେ ପ୍ରକୃତ ରେଜଲ୍ଟ ଲୋକଙ୍କ ଲୋଚନକୁ ଆସିବ ଏବଂ କିଏ କେଉଁଠି ସରକାର ଗଢ଼ିବ ତାହା ବି ସ୍ପଷ୍ଟ ହେଇଯିବ।